ଯେତେବେଳେ ସେ କୁରୁକ୍ଷେତ୍ରରେ ଥିଲେ, ସେତେବେଳେ ହଉଛି ଯୁଦ୍ଧ କରିବା ପାଇଁ ଏଇଥିପାଇଁ କହିଲେ ଯେ ସେଥିରେ କିଛି ମାନେ ଧର୍ମ କ୍ଷେତ୍ରରେ ତ ସେ ଅନ୍ୟାୟ ପାଇଁ ଲଢୁ ନଥିଲେ, ସେ ଗୋଟେ କ୍ଷତ୍ରିୟ ଥିଲେ।
ଆଜ୍ଞା।
ଆଉ ତାଙ୍କୁ ଯୁଦ୍ଧ କରିବା ପାଇଁ ସେ ମାନେ କହୁଥିଲେ ଯେ ତମେ ଯୁଦ୍ଧ କର, କିଛି ଅସୁବିଧା ନାହିଁ, ତମେ ଏଠି ଯେତେ ଜଣ ସେମାନେ ହାରିବେ କି ମରିବେ ସେଥିରେ ତମର କିଛି ବି ଅନ୍ୟାୟ ହବନି, ତମେ ମରିଲେ ବି ତମର ଆତ୍ମା ସଦ୍ଗତି ପାଇବ।
ଆତ୍ମା କଥା କହିଲେ, ବହୁତ ସୁନ୍ଦର ମାତାଜୀ। ଆପଣ ଏଇ ଆନ୍ସରରେ ଦିଟା କାରଣର ଉତ୍ତର ଦେଇ ଦେଇଛନ୍ତି। ଫାଷ୍ଟ ଯୋଉ କଥା କହିଲେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯିଏ ବି ମୃତ୍ୟୁବରଣ କରିବ ସେ ନିଶ୍ଚୟ ସ୍ୱର୍ଗ, ମାନେ ତାକୁ ଭଲ ଗତି ପ୍ରାପ୍ତ ହେବ।
ହରେ କୃଷ୍ଣ।
ଏବଂ ତା ଛଡା ଯେହେତୁ ତମେ ଧର୍ମର ଆଚରଣ କରୁଛ, ତମେ ଧର୍ମ ଗତିରେ ଯାଉଛ, ତ ତମେ କିଛି ଅନ୍ୟାୟ କରୁନ, ତେଣୁ ତମକୁ କିଛି ପାପ ହେବନି। ତମେ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ଯୁଦ୍ଧ କରିବା, ତ ତମେ ପାପ ହବନି। ଅର୍ଜୁନ ପଚାରିଥିଲେ ମୁଁ ଯଦି ଗୁରୁଜନ ମାନଙ୍କୁ ମାରିଦେବି। ହରେ କୃଷ୍ଣ, ମୋ ଭଏସ ଆସୁଛି?
ଆଜ୍ଞା।
ଆସୁଛି।
ଆଜ୍ଞା।
ଆଜ୍ଞା।
ଆସୁଛି।
ଧନ୍ୟବାଦ। ହରେ କୃଷ୍ଣ। ତ ତାପରେ ଯୋଉ ଦୟା କଥା ଆସିଥିଲା, ଦୟା କଥା କଣ ଥିଲା ନା ସେ କହିଲେ ଯେ ଆତ୍ମା କଥା ଆମେ ଯୋଉ ଭାବୁଛୁ ଯେ ସେ ବ୍ୟକ୍ତିଟା ମରିଗଲା, କିନ୍ତୁ ସେ ବ୍ୟକ୍ତି ମରିନି। ହରେ କୃଷ୍ଣ ପ୍ରଭୁଜୀ, ଆପଣ ମ୍ୟୁଟ କରିଦେଇ ପାରିବେ। ସେ ବ୍ୟକ୍ତି ମରିନି, ସେ ବ୍ୟକ୍ତିର ଶରୀର ମରିଛି କେବଳ। ତା ଭିତରେ ଯୋଉ ଆତ୍ମା ଥିଲା ସେ ଆତ୍ମା ଅବିନାଶୀ, ଆତ୍ମା ନିତ୍ୟ। ସେ ଆତ୍ମା କଣ ହବ, ଯେମିତି ଆମର ଗୋଟେ ଆମେ ଯେମିତି ଲୁଗା ଚେଞ୍ଜ କରୁଛୁ, ବସ୍ତ୍ର ଚେଞ୍ଜ କରୁଛୁ ପୁରୁଣା ହେଇଗଲେ, ଠିକ ସେଇଭଳି ସେ ଆତ୍ମା ବି କଣ କରେ, ଶରୀର ଯେତେବେଳେ ତାର ମାନେ ପୁରୁଣା ହେଇଯିବ, ଶରୀର ଯେତେବେଳେ ମୃତ୍ୟୁବରଣ କରୁଛି, ସେ ଆଉ ଗୋଟେ ଶରୀରକୁ ଧାରଣ କରିବ। ତ ଏଇଥିରେ ତମକୁ ମାନେ କିଛି ଦୁଃଖ କରିବାର ନାହିଁ ଯେ ସେ ମରିଯିବ। ସେ ମରିବନି, ଆତ୍ମା ତ ନିତ୍ୟ, ସେ ବଞ୍ଚିବ, ଆତ୍ମା ତ ରହିବ। ତାପରେ ଗୋଟେ ଜିନିଷ ସେ କହିଲେ ଖୁସି, କୌଣସି ଖୁସି ଦେଖାଯାଉନଥିଲା ଅର୍ଜୁନଙ୍କୁ। ତ ଏଇଠି ଭଗବାନ କଣ ଉତ୍ତର ଦେଇଥିଲେ ଯେ ତମକୁ ଖୁସି ଯୋଉ ଦେଖାଯାଉନି, ଖାଲି ଯୁଦ୍ଧରେ ଖାଲି ବିନାଶ ହିଁ ବିନାଶ ଦେଖାଯାଉଛି। ତ ଭଗବାନ କହିଥିଲେ ତମ ଏଇ ଯୁଦ୍ଧ କରିବ ଯଦି ତମକୁ ଖୁସି ହିଁ ଖୁସି ମତେ ଦେଖାଯାଉଛି। ସେ ଖୁସି କଣ ଥିଲା କେହି କହିପାରିବେ? ହରେ କୃଷ୍ଣ। ଆଚ୍ଛା, ଅର୍ଜୁନ ଜଣେ ଧର୍ମାତ୍ମା ଥିଲେ। ଅର୍ଜୁନ ଯଦି ଯୁଦ୍ଧରେ ଜିତୁଛନ୍ତି, ମାନେ ଯଦି ସେ ଜିତିଗଲେ ଦୁର୍ଯ୍ୟୋଧନଙ୍କଠୁ, ତ ସେ ରାଜ୍ୟ ପାଇଯିବେ, ପୁରା ପୃଥିବୀକୁ ରାଜତ୍ୱ କରିବେ, ତ ଗୋଟେ ତାଙ୍କୁ ପ୍ରଫିଟ ହେଲା। ଆଉ ଯଦି ସେ ହାରି ଯାଉଛନ୍ତି, ସେ ଯେହେତୁ ଧର୍ମାତ୍ମା ତେଣୁ ତାଙ୍କୁ ସ୍ୱର୍ଗ ପ୍ରାପ୍ତ ହବ। ମାନେ ଯଦି ହାରିଲେ ବି ତାଙ୍କୁ ଭଲ ଜାଗା ପ୍ରାପ୍ତ ହଉଛି ଯୋଉଠିକି ସେ ଯାଇକି ଉପଭୋଗ କରିବେ, ଏବଂ ଜିତିଲେ ବି ସେ ପୃଥିବୀକୁ ଉପଭୋଗ କରିବେ। ତ ଦି ପଟରେ ତାଙ୍କୁ ଖୁସି ହିଁ ମିଳିବ, ଏଇଥିରେ କୌଣସି ଦୁଃଖର ଇଏ ନାହିଁ। ଆଉ ଗୋଟେ ଜିନିଷ ଭଗବାନ କଣ କହିଥିଲେ, ଯଦି ତମେ ଏଇ ଯୁଦ୍ଧ ନ କରିକି ପଳେଇ ଯାଉଛ, ମାନେ ମୁଁ ଯୁଦ୍ଧ କରିବିନି ବୋଲି ତମେ ପଳେଇ ଯାଉଛ, ତମର ରିଜନ ମେ ବି ତମେ ଦୟାବଶତଃ କିମ୍ବା ଅନ୍ୟମାନଙ୍କ ପ୍ରତି କରୁଣାରୁ ତୁମେ ଏଇ ଯୁଦ୍ଧ ନ କରିବି ବୋଲିକି ପଳେଇ ଯାଇପାର, କିନ୍ତୁ ଅନ୍ୟ ଲୋକମାନେ ଯୋଉମାନେ ତମର ଶତ୍ରୁ, ସେମାନେ କଣ ଭାବିବେ ଯେ ତମେ ଡରିଗଲ, ତମେ ଯୁଦ୍ଧରୁ ପଳେଇ ଯାଇଛ, ଯୁଦ୍ଧ କରିବା ପାଇଁ ଡରି ଯାଇଛ, ଭୟରେ ପଳେଇ ଯାଇଛ। ଆଉ ଯୋଉ ନିନ୍ଦା ତମକୁ ଆସିବ, ସେ ନିନ୍ଦା ସବୁଥିରୁ ବେଶୀ ଦୁଃଖ ଦେବ ତମକୁ। ଗୋଟେ କ୍ଷତ୍ରିୟ ପାଇଁ ସେଇଟା ସବୁଥିରୁ ବେଶୀ ଦୁଃଖଦାୟକ। ତାପରେ ଅର୍ଜୁନ ଗୋଟେ ଜିନିଷ କହିଥିଲେ କଣ ଯେ ମୁଁ ଯଦି ଯୁଦ୍ଧ କରିବି, ସୈନ୍ୟ ମାନେ ଯେତେ ସବୁ ଲୋକ ଯୁଦ୍ଧରେ ପାର୍ଟିସିପେଟ କରିଛନ୍ତି, ସୈନ୍ୟ ମାନେ, ସେମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ପାରିବାରିକ ପରମ୍ପରା ନଷ୍ଟ ହେଇଯାଇପାରେ। ତ ଏଇ ଜାଗାରେ ଭଗବାନ କଣ କହିଥିଲେ ଯେ ତମେ ସେମାନଙ୍କ ପାଇଁ ଗୋଟେ ଆଦର୍ଶ ହୁଅ। ତମେ ଯେହେତୁ ଗୋଟେ ଧର୍ମାତ୍ମା, ତମେ ଯେତେବେଳେ ଜିତିକି ଏଇ ପୃଥିବୀକୁ ରାଜତ୍ୱ କରିବ, ସେ ସମୟରେ ଲୋକମାନେ ତମଠୁ ଶିଖିବେ। ତମେ ଯଦି ଭଲ ଆଚରଣ କରିବ, ତମେ ଯଦି ଧର୍ମର ଆଚରଣ କରିବ, ତ ତମ ପ୍ରଜାମାନେ ତମଠୁ ଶିଖିବେ। ପ୍ରଜାମାନେ ରାଜାକୁ ଅନୁସରଣ କରନ୍ତି, ତ ସେ ଚିନ୍ତା ତମେ କରନି। ଆଉ ଲାଷ୍ଟରେ ଅର୍ଜୁନ କଣ କହିଥିଲେ ଯେ ମୁଁ ବୁଝି ହିଁ ପାରୁନି ମୁଁ କରିବି କଣ, ମୁଁ ଯୁଦ୍ଧ କରିବି କି କରିବିନି, ସେ କନଫ୍ୟୁଜ ହେଇଗଲେ। ସେ ସମୟରେ ଭଗବାନ ଗୋଟେ ଜିନିଷ କହିଥିଲେ ଲାଷ୍ଟରେ, ଆପଣ ମାନେ କାଲି ଅଧ୍ୟାୟରେ ପଢିଛନ୍ତି ସ୍ଥିତ ପ୍ରଜ୍ଞ କଥା, ଯେ ଯୋଉ ବ୍ୟକ୍ତି ନିଜ କାମନାକୁ ତ୍ୟାଗ କରିପାରେ ଏବଂ ନିଜ ମନକୁ ବ୍ୟବସାୟାତ୍ମିକା ବୁଦ୍ଧି, କଣ କହିଥିଲେ ଭଗବାନ, ବ୍ୟବସାୟାତ୍ମିକା ବୁଦ୍ଧି ମାନେ ନିଜ ବୁଦ୍ଧିକୁ ଦୃଢ ନିଶ୍ଚିତ କରିପାରେ ଏବଂ କାମନାକୁ ତ୍ୟାଗ କରିପାରେ, ସେଇଭଳିଆ ବ୍ୟକ୍ତି କଣ ହେଇଯାଏ, ସ୍ଥିତ ପ୍ରଜ୍ଞ ହେଇଯାଏ। ଏବଂ ସେ ସ୍ଥିତ ପ୍ରଜ୍ଞ ବ୍ୟକ୍ତି ପାଖରେ ସେ ଏବିଲିଟି ଆସିଯାଏ ଯେ ସେ ଠିକ ଆଉ ଭୁଲ ରାସ୍ତାକୁ ବାଛି ପାରିବ। ଏଇଠି ଦେଖନ୍ତୁ ଭଗବାନ ଦିଟା ଜିନିଷ କହିଲେ।
ଏଇ ରିକେପ କାହିଁକି କରାହେଲା? ତୃତୀୟ ଅଧ୍ୟାୟର ମୋଟିଭ ମାନେ ଅବଜେକ୍ଟିଭ ବୁଝେଇବା ପାଇଁ ଆପଣଙ୍କୁ। ଭଗବାନ ଫାଷ୍ଟ କହିଲେ ଗୋଟେ ଜିନିଷ, କାଲି କହିଥିଲେ ଯେ ଅଳ୍ପମପ୍ୟସ୍ୟ ଧର୍ମସ୍ୟ ମହତୋ ତ୍ରାୟତେ ଭୟାତ୍। ମାନେ କଣ? ଯଦି ତମେ ଟିକେ ବି ମୁଁ ଯୋଉ ମାର୍ଗ ତମକୁ ବତଉଛି ସେ ମାର୍ଗରେ ଯାଇକି ତମେ ଯଦି ଯୁଦ୍ଧ କରିବ, ଯଦି ଧର୍ମ ଆଚରଣ କରିବ, ମୁଁ ଯାହା କହୁଛି ତମେ ସେଇଟା କରିବ, ତାହେଲେ ସେଥିରେ କୌଣସି କ୍ଷତି ନାହିଁ, ପ୍ରତିକୂଳ ଫଳାଫଳ ତାର କିଛି ନାହିଁ। ତମକୁ ସେଇ ତମେ ଯୋଉ ମୋ ରାସ୍ତାରେ ଯାଉଛ, ମତେ ଭକ୍ତି କରିକି ତମେ ଯାହା କିଛି ବି କରିବ, ତା ଦ୍ଵାରା ତମକୁ ମହତ୍ ବିପଦରୁ ରକ୍ଷା ମିଳିପାରିବ। ତ ଭଗବାନ ଏଠି ତାଙ୍କୁ କଣ କହୁଛନ୍ତି? କର୍ମରେ ପ୍ରେରିତ କରୁଛନ୍ତି। ଯେମିତି ହନୁମାନ ଭଗବାନଙ୍କ ପାଇଁ କାମ କରିଥିଲେ, କିନ୍ତୁ ଆଉ ଗୋଟେ ଜିନିଷ ସେ ଲାଷ୍ଟରେ କହିଲେ କଣ? ସ୍ଥିତ ପ୍ରଜ୍ଞ କଥା କହିଲେ। ସେ କଣ କହୁଛନ୍ତି ଯେ ଯୋଉ ବ୍ୟକ୍ତି ନିଜ ଇନ୍ଦ୍ରିୟକୁ ସଂଯମ କରିକି, କାମନାକୁ ମାନେ ତ୍ୟାଗ କରିକି ନିଜ ବୁଦ୍ଧିକୁ ମାନେ ଦୃଢ ନିଶ୍ଚୟ କରିପାରୁଛି, ସେ ହିଁ ସ୍ଥିତ ପ୍ରଜ୍ଞ ଆଉ ସେ ହିଁ ଡିସିଜନ ନେଇପାରେ, ଠିକ ଡିସିଜନ ନେଇପାରେ। ଏଠି ଭଗବାନ ଦିଟା ରାସ୍ତା କହିଲେ, ଗୋଟେ ତ କାମ କରିକି ଭଗବାନଙ୍କୁ ଅନୁପାଳନ କରିବା କଥା କହିଲେ, ଆଉ ଗୋଟେ ସ୍ଥିତ ପ୍ରଜ୍ଞ ମାନେ ଡାଇରେକ୍ଟଲି ଆମେ ବୁଝିପାରିବା ଗୋଟେ ପ୍ରକାରର କଣ ଧ୍ୟାନ, ଗୋଟେ ପ୍ରକାରର ତପସ୍ୟା କଥା ଭଗବାନ କହୁଛନ୍ତି। ତ ଏଇ ଜାଗାରେ ଅର୍ଜୁନ କନଫ୍ୟୁଜ ହେଇଯାଇଛନ୍ତି। ଯେମିତି ଆମ ଛୋଟ ଛୁଆ ମାନେ ବି କନଫ୍ୟୁଜ ହେଇଯିବେ ଯଦି ଏଇଭଳିଆ କହିବି, ଆପଣ ମାନେ ବି କନଫ୍ୟୁଜ ହେବେ କେତେଟା ଜାଗାରେ। ଆପଣ ମାନେ ମତେ ଆଗକୁ କେତେଟା ଅଧ୍ୟାୟ ଆସିବ, ସେଇଠି ଭଗବାନ ଏଇଭଳିଆ କହନ୍ତି ଯେ ପ୍ରଥମେ ଗୋଟେ କଥା କହିଥିବେ, ସେକେଣ୍ଡ ଆଉ ଗୋଟେ କଥା କହିବେ, ତ ଆପଣଙ୍କୁ କନଫ୍ୟୁଜନ ଲାଗିବ। କିନ୍ତୁ ଭଗବାନ ସେଇ ଜିନିଷକୁ କାହିଁକି କହିଛନ୍ତି ସେଇଟା ବୁଝିବା ପାଇଁ ବି ପଡିବ। ଏଇଠି ସେଇଭଳିଆ ଅର୍ଜୁନ କନଫ୍ୟୁଜ ହେଇଯାଇଛନ୍ତି। ସେ କହୁଛନ୍ତି ଯେ ହେ ଭଗବାନ, ମତେ ଏକମ ବଦ, ଏକମ ବଦ ମାନେ ମତେ ଗୋଟିଏ ହିଁ କୁହ, ଯୋଉଟା କହୁଛ ଗୋଟିଏ କୁହ, ମାନେ ମୁଁ କନଫ୍ୟୁଜ ହେଇଗଲିଣି। ଆପଣଙ୍କର ବ୍ୟାମିଶ୍ରେଣେବ ବାକ୍ୟେନ, ଆପଣଙ୍କର ବିଶ୍ରିତ ବାକ୍ୟରେ, ମାନେ ଆପଣ ଥରେ କହୁଛନ୍ତି କର୍ମ କର, ଥରେ କହୁଛନ୍ତି ଯେ ଇନ୍ଦ୍ରିୟ ସଂଯମ କର, ମୁଁ କରିବି କୋଉଟା? ମତେ ଆପଣ ଗୋଟେ ରାସ୍ତା କୁହନ୍ତୁ, ଯୋଉ ରାସ୍ତାରେ ଗଲେ ମୁଁ ଠିକ ଡିସିଜନ ନେଇପାରିବି ଏବଂ ମୁଁ ଠିକ କାମ କରିବି, ମତେ ଗୋଟେ ରାସ୍ତା କୁହନ୍ତୁ। ତ ଏବେ ଭଗବାନ ସେଇ ଜିନିଷ କହିବା ଆରମ୍ଭ କରୁଛନ୍ତି। କର୍ମେନ୍ଦ୍ରିୟାଣି ସଂୟମ୍ୟ ୟୟାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଆଚ୍ଛା, ଭଗବାନ ଗୋଟେ ଜିନିଷ କହିଲେ, ଠିକ ଅଛି, ମୁଁ ତମକୁ କହିଲି ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତି କଣ କରିପାରେ, ଠିକ ଡିସିଜନ ନେଇପାରେ। ଆଉ ସ୍ଥିତପ୍ରଜ୍ଞ କିଏ? ଯିଏ ନିଜର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିପାରୁଛି। କିନ୍ତୁ ସେ ଆଉ ଗୋଟେ ଜିନିଷ ଏଠି କହିଲେ ଯେ ଗୋଟେ ବ୍ୟକ୍ତି ସେ କଣ କରିଛି, ତାର ଇନ୍ଦ୍ରିୟ ମାନଙ୍କୁ ସଂଯତ କରିଦେଇଛି, ମାନେ ଟାଣି ଓଟାରିକି, ମାନେ ବହୁ ଜୋର ଜବରଦସ୍ତି ସେ ନିଜ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିଦେଇଛି, କିନ୍ତୁ ମନସା ସ୍ମରଣ, ମନସା ମାନେ ମନ ଭିତରେ ସେ ନିରନ୍ତର ସେ ବିଷୟକୁ ହିଁ ଚିନ୍ତା କରୁଛି। ଧରନ୍ତୁ ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଲା, ଆପଣ ମିଠା ଖାଇଲେନି, କିନ୍ତୁ ଆପଣଙ୍କ ମନରେ ସେଇ ଜିନିଷ ଚାଲିଛି, ମିଠା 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 କଥା ମିଠା କଥା ମିଠା କଥା। ମାନେ ଗୋଟେ ଏକ୍ସାମ୍ପଲ ଦଉଛି ମୁଁ, ମିଠା ଖାଇବା ପାପ ନୁହଁ, କିନ୍ତୁ ଏକ୍ସାମ୍ପଲ ଦଉଛି। ତ ଏଇ ଜାଗାରେ ଇନ୍ଦ୍ରିୟକୁ ତ ସେ ସଂଯତ କଲେ, କିନ୍ତୁ ତାଙ୍କ ମନ ସଂଯତ ହେଇନି, ତାଙ୍କ ମନରେ ସେଇ ବିଷୟ କଥା ସେ ଚିନ୍ତା କରୁଛନ୍ତି। ତ ସେଇଭଳିଆ ବ୍ୟକ୍ତି ସ୍ଥିତପ୍ରଜ୍ଞ ନୁହନ୍ତି, ସେଇଭଳିଆ ବ୍ୟକ୍ତି କଣ? ମିଥ୍ୟାଚାରୀ ଅଟନ୍ତି। ମିଥ୍ୟାଚାରଃ ସ ଉଚ୍ୟତେ, ସେଇଭଳିଆ ବ୍ୟକ୍ତିକୁ କଣ କୁହାଯିବ? ମିଥ୍ୟାଚାର କୁହାଯିବ। ଆଜି କଳି ଯୁଗରେ ଏଇଟା ବହୁତ ଆପ୍ଲିକେବୁଲ। ଆପଣ ବହୁତ ଜାଗାରେ ଦେଖୁଥିବେ, ବହୁତ ଜଣ ଚେଷ୍ଟା କରନ୍ତି, ଆଉ ମାନେ ବହୁତ ପ୍ରକାର ୱେ ଅଛି ଆମ ଭାରତୀୟ ପରମ୍ପରାରେ ନିଜ ଇନ୍ଦ୍ରିୟକୁ ସଂଯମ କରିବା। କର୍ମ ଯୋଗ ଅଛି, ଭକ୍ତି ଯୋଗ ଅଛି, ଜ୍ଞାନ ଯୋଗ ଅଛି। ତ ବହୁତ ଜଣ ଯୋଉମାନେ କି ତପସ୍ୱୀ, ସେମାନେ ଚେଷ୍ଟା କରନ୍ତି ଆମେ ଇନ୍ଦ୍ରିୟକୁ ସଂଯମ କରିବୁ ଆଉ ଭଗବାନଙ୍କୁ ପାଇବୁ। ସେମାନଙ୍କର କଣ ହୁଏ, ଧୀରେ ଧୀରେ କଳି ଯୁଗ ଏଇଭଳିଆ ଯୁଗ ଯେ ତପସ୍ୟା ବହୁତ କଷ୍ଟ, ଆମ ଚାରିପଟରେ ଖାଲି ବିଷୟ ହିଁ ବିଷୟ ବୁଲୁଛି, ଆଉ ଏଇ ପ୍ରକାର ବାତାବରଣରେ ନିଜ ଇନ୍ଦ୍ରିୟକୁ ସଂଯମ କରିକି ଗୋଟେ ଜାଗାରେ ଲଗେଇବା ବହୁତ କଷ୍ଟ। ତ ସେଇଭଳିଆ ସ୍ଥିତିରେ ସେମାନଙ୍କର ସେଇ ଅବସ୍ଥା ହୁଏ, ସେମାନେ ଯଦ୍ୟପି ଟାଣି ଓଟାରିକି ବହୁତ କଷ୍ଟ କରିକି ତାଙ୍କ ଇନ୍ଦ୍ରିୟ ମାନଙ୍କୁ ରଖିଦିଅନ୍ତି କଣ୍ଟ୍ରୋଲ କରିକି, କିନ୍ତୁ ତାଙ୍କ ମନରେ ସେଇ ଜିନିଷ ଚାଲିଥାଏ, ଆଉ ସେଇଥିପାଇଁ ସେମାନେ ବେଶୀ ଦିନ ସେଇ ରାସ୍ତାରେ ତିଷ୍ଠିକି ରହିପାରନ୍ତିନି।
ଏଇ ଜିନିଷ ଭଗବାନ କାହିଁକି କହୁଛନ୍ତି, ମିଥ୍ୟାଚାର କଥା କାହିଁକି କହୁଛନ୍ତି ଯେ ଯଦ୍ୟପି ମୁଁ ତୁମକୁ କହୁଛି ସ୍ଥିତପ୍ରଜ୍ଞ ହେବା ପାଇଁ, ତା ମାନେ ନୁହେଁ ଯେ ତମେ ଯାଇକି ଜଙ୍ଗଲରେ ଯାଇକି ବସିଯିବ। ତମ ଏଇ ଯୋଉ ତମ ବିଷୟ କୋଉଠି ଥାଏ? ଯୋଉଠି ଆମର କର୍ମକ୍ଷେତ୍ର, ସେଇଠି ବିଷୟ ପାଇବେ ଆପଣ, କିନ୍ତୁ ଜଙ୍ଗଲରେ ବିଷୟ ପାଇବେ କି? ତ ଜଣେ ଯଦି କହିବ ନା ଏଠି ବହୁତ ବିଷୟ ଅଛି, ମୁଁ ଯାଉଛି ଜଙ୍ଗଲକୁ ପଳେଇବି, ସେଠି ବିଷୟ କିଛି ନାହିଁ, ତ ମୋ ଇନ୍ଦ୍ରିୟ ସେ ବିଷୟ ମାନେ ବିଷୟ ପାଇବା ପାଇଁ ଆଉ ଚିନ୍ତା ବି କରିବନି, ସେଇଟା ଗୋଟେ ପ୍ରକାରର ଭୁଲ ଜିନିଷ। ଆମେ ଯେହେତୁ ଗୋଟେ ଭୌତିକ ସଂସାରକୁ ଆସିଛୁ କିଛି କର୍ତ୍ତବ୍ୟ ନେଇକି, ଯଦି ଜଣେ ଅର୍ଜୁନ ଯେହେତୁ ଜଣେ କ୍ଷତ୍ରିୟ, ସେ ତାଙ୍କର କିଛି କର୍ତ୍ତବ୍ୟ ଅଛି। ଯଦି ସେ ସେଇ କର୍ତ୍ତବ୍ୟକୁ ଛାଡିକି ପଳେଇବେ ଜଙ୍ଗଲକୁ, ଆଉ ସେ ଜଙ୍ଗଲରେ ବସିକି ସେ ବିଷୟ କଥା ଚିନ୍ତା କରୁଥିବେ, ବିଷୟ ଉପଭୋଗ ତ କରିପାରିବେନି, କିନ୍ତୁ ଚିନ୍ତା କରୁଥିବେ, ସେ ସେଇଠି ମିଥ୍ୟାଚାରୀ ହେଇଯିବେ। ତାଙ୍କୁ ସେଇ ଜିନିଷ ଭଗବାନ ବୁଝଉଛନ୍ତି। ଏବେ ଭଗବାନ ଗୋଟେ ଜିନିଷ ବହୁତ ସୁନ୍ଦର କହୁଛନ୍ତି, ଆଉ କାଲିର ଯୋଉ ଆମର ଡିସ୍କସନ ଚାଲିଥିଲା ସେଇଟା ତାର ଉତ୍ତର ଏଇଟା। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତନ୍ନ ସମ୍ଭବଃ ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। ଦେଖନ୍ତୁ ଆମର ଏଇ ଯୋଉ ଲାଇଫ ସାଇକେଲ କିଭଳିଆ ଚାଲିଛି, ଏଇଟା ବିଲକୁଲ ସାଇନ୍ସ ଜିନିଷ। ଭଗବାନ ବହୁତ ପୂର୍ବରୁ ଏଇ ଜିନିଷ ଜାଣିଛନ୍ତି, ମାନେ ଭଗବାନ ହିଁ ତ ସୃଷ୍ଟି କରିଛନ୍ତି ସଂସାରକୁ। ସେ ଜିନିଷ ଆମକୁ ବୁଝଉଛନ୍ତି ଯେ ଏ ସାଇକେଲଟା କେମିତି ଚାଲିଛି, ଆମ ସଂସାର କେମିତି ଚାଲିଛି। ପ୍ରଥମେ ତ କଣ, ଅନ୍ନାଦ ଭବତି ଭୂତାନି। ଅନ୍ନାଦ ମାନେ ଅନ୍ନରୁ, ଅନ୍ନରୁ ହିଁ ଏଇ ପ୍ରାଣୀ ମାନେ ବଞ୍ଚିକି ରହିଛନ୍ତି। ଆମେ ଯଦି ନ ଖାଇବା କେତେ ଦିନ ବଞ୍ଚିକି ରହିପାରିବା? ଆମ ଶରୀର ପାଇଁ ଖାଇବା ବହୁତ ଆବଶ୍ୟକ। ତ ଅନ୍ନ ହିଁ ଆମ ଶରୀରକୁ ବଞ୍ଚେଇକି ରଖୁଛି। ଆଉ ଏଇ ଯୋଉ ଅନ୍ନ, ସେ ଅନ୍ନ କୋଉଠି ଆସୁଛି? ପର୍ଜନ୍ୟାତ ଅନ୍ନ ସମ୍ଭବ। ପର୍ଜନ୍ୟରୁ ମାନେ ବର୍ଷାରୁ ଆସୁଛି। ଯଦି ବର୍ଷା ହେବ ତେବେ ହିଁ ତ ଚାଷ ହବ, ଚାଷ ହେଲେ ତ ଅନ୍ନ ଆସିବ। ତ ବର୍ଷା ହେଲା ସେ ଅନ୍ନର କାରଣ। ଆଚ୍ଛା, ବର୍ଷା କୋଉଠୁ ଆସୁଛି? ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କରିବା ଦ୍ଵାରା ବର୍ଷା ହୁଏ। ଏବେ ଆପଣ କହିବେ ଯଜ୍ଞ କରିବା ଦ୍ଵାରା ବର୍ଷା କେମିତି ହେବ? ହୁଏ, ଏଇଟା ଅଲରେଡି ପ୍ରୁଫ ହେଇସାରିଛି, ରିସର୍ଚ୍ଚ ହେଇସାରିଛି। ଯଜ୍ଞରେ ଯୋଉ ସବୁ କାଠ ପ୍ରୟୋଗ କରାଯାଏ ଯଜ୍ଞ କାର୍ଯ୍ୟରେ, ସେଇ କାଠରୁ ଯୋଉ ଧୂଆଁ ବାହାରେ ସେଟା ଆମ ପରିବେଶକୁ, ଆମର ମାନେ ଯୋଉ ଏନଭାରମେଣ୍ଟକୁ ପବିତ୍ର କରେ, ମାନେ ଶୁଦ୍ଧ କରେ। ସେଇ ଶୁଦ୍ଧ ବାତାବରଣରେ କଣ ହୁଏ, ଏଇ ଯୋଉ ଆମର ଯୋଉ ୱାଟର ସାଇକେଲ ଆପଣ ମାନେ ପଢିଥିବେ ଜଳଚକ୍ର, ସେଟା ବହୁତ ସୁନ୍ଦର ଭାବରେ ହେଇପାରେ। ତ ତା ଦ୍ଵାରା କଣ ହେବ, ପାଣି ବହୁତ ସୁନ୍ଦର ଭାବରେ ବାଷ୍ପୀଭୂତ ହେବ। ବାଷ୍ପୀଭୂତ ପାଣି ଯାଇକି ଆପଣ ଜାଣିଛନ୍ତି ଜଳଚକ୍ରର ଯୋଉ ଫର୍ମ, ସେ ଯାଇକି ମେଘ ହେବ, ମେଘରୁ ବର୍ଷା ହେବ, ବର୍ଷା ହେଲା ପରେ ଶସ୍ୟ ଯୋଉ ଚାଷ ହବ ଆମର, ଚାଷ ହେଲା ପରେ ଅନ୍ନ ଆସିବ, ସେଇ ଅନ୍ନକୁ ଖାଇକି ଆମେ ମାନେ ବଞ୍ଚୁଛୁ। ତ ଯଜ୍ଞ କରିବା ଦ୍ଵାରା ବର୍ଷା ହେଉଛି। ଏବଂ ଯଜ୍ଞ କୋଉଠୁ ଆସୁଛି? ଯଜ୍ଞ କିଭଳି ହବ? ଯେତେବେଳେ ଆମେ କର୍ମ କରିବା। ଯଜ୍ଞ କୋଉଥିରୁ ସୃଷ୍ଟି? କର୍ମ ସମୁଦ୍ଭବ। କର୍ମ କରିବା ଦ୍ଵାରା ହିଁ ଯଜ୍ଞ ହେଇପାରୁଛି। ଏବେ କର୍ମ ସହିତ ଯଜ୍ଞର କଣ ସମ୍ପର୍କ? ଯଦି ଜଣେ କର୍ମ କରିବ ନାହିଁ ତ ଯଜ୍ଞରେ ଯାହା କିଛି ବି ପ୍ରୟୋଗ କରାଯାଉଛି, ଆପଣ ନିଜେ ଭାବନ୍ତୁ, ବହୁତ ଲୋକ କହନ୍ତି ମନ୍ଦିରରେ କାହିଁକି ଡୋନେସନ ନିଆଯାଉଛି, ମନ୍ଦିର ତ ଗୋଟେ ଧାର୍ମିକ ସ୍ଥଳ, ସେଇଥିରେ ପଇସାର କଣ କାରବାର? ଆରେ ଅବଭିୟସଲି ପଇସାର କାରବାର। ସଂସାରରେ ଯାହା କିଛି ବି ମାନେ ମିଳୁଛି ସେଟା ପଇସା ଦେଇକି ତ କିଣିବାକୁ ପଡେ ନା। କଣ ମନ୍ଦିର ପାଇଁ ସେମାନେ କଣ ଫ୍ରିରେ ଦେଇଦେବେ କି? ନା। ତ ସେଇ ଜାଗାରେ ତ ପଇସା ଇନଭଲଭ ହବ ନା ନାଇଁ? ଠିକ ସେଇଭଳି ଯଦି ଆପଣ କର୍ମ ନ କରିବେ, ଆପଣ ପୁଣ୍ୟ ପାପ ଏଇ ସବୁ ଜିନିଷ ଆପଣଙ୍କର ଡିପୋଜିଟ ନ ହବ, ଆପଣ ଧନ ଅର୍ଜନ ନ କରିବେ। ଆମ ଭାରତୀୟ ପରମ୍ପରାରେ ଚାରି ପ୍ରକାର କୁହାଯାଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟାର ହିଁ ଇମ୍ପୋର୍ଟାନ୍ସ ଅଛି। ଯଦି ଆପଣ ଧର୍ମ ଅର୍ଜନ କରୁଛନ୍ତି, ଧର୍ମ ଅର୍ଜନ କରିବା ଦ୍ଵାରା ଆପଣଙ୍କୁ ଅର୍ଥ ମିଳିବ, ମାନେ ଅର୍ଥ ମାନେ ପଇସା ମିଳିବ ଆପଣଙ୍କୁ। ଏଇଟା କେବେ କୁହାଯାଏନି କି ଆପଣ କର୍ମ କରନ୍ତୁନି, ଆପଣ ପଇସା କମାନ୍ତୁନି। କୁହାଯାଉଛି କଣ, ପଇସା କମାନ୍ତୁ, ଧନ ଅର୍ଜନ କରନ୍ତୁ, କିନ୍ତୁ ଧାର୍ମିକ ରୀତିରେ ଆପଣ ଧର୍ମ କାର୍ଯ୍ୟ କରନ୍ତୁ। ଅଧର୍ମ କରିକି ପଇସା ଯୋଉଟା ଆସିବ ସେଇଟା କେବେ ବି ସେ ଯଜ୍ଞର ଇଏ ହେଇପାରିବ ନାହିଁ, କାରଣ ହେଇପାରିବ ନାହିଁ। ତ ଆପଣ ଯୋଉ କର୍ମ କରୁଛନ୍ତି ସେଇ କର୍ମ କାହାକୁ ଜନ୍ମ ଦଉଛି? ଯଜ୍ଞକୁ। ସେଇ ଯଜ୍ଞ କରିବା ଦ୍ଵାରା କଣ ହଉଛି? ବର୍ଷା ହଉଛି। ବର୍ଷା ହେବା ଦ୍ଵାରା କଣ ହଉଛି? ଆମର ଶସ୍ୟ ଉତ୍ପାଦନ ହଉଛି। ଶସ୍ୟ ଉତ୍ପାଦନ ହେବା ଦ୍ଵାରା ଆମେ ତାକୁ ଖାଇବା ରୂପରେ ଗ୍ରହଣ କରୁଛୁ। କିନ୍ତୁ ସେଇ ଖାଇବାକୁ ଭଗବାନ ଆଉ ଗୋଟେ ଜିନିଷ କହିବେ ଏବେ। ସେ କଣ କହିବେ ଯେ ସେଇ ଖାଇବାକୁ ଯଦି ଜଣେ ଭଗବାନଙ୍କୁ ଅର୍ପଣ ନ କରିକି ନିଜେ ଖାଇ, ମାନେ କେବଳ ନିଜେ ସେଇଟାକୁ ଭକ୍ଷଣ କରୁଛି, ସେଇଟା ପାପ।
କାହିଁକି? ଏଇ ଯୋଉ ସାଇକେଲ କଥା ଭଗବାନ କହିଲେ, ଏଇ ଯୋଉ କର୍ମ କଥା କହିଲେ ଭଗବାନ, ସେ କର୍ମ କୋଉଠି ଲେଖା ହେଇଛି? ତିନି ପ୍ରକାରର କର୍ମ ଅଛି, କର୍ମ, ଅକର୍ମ ଆଉ ବିକର୍ମ। କର୍ମ କଣ? ଯୋଉଟା ଶାସ୍ତ୍ର ବିଧିତ କର୍ମ, ଶାସ୍ତ୍ର ବିଧିତ କର୍ତ୍ତବ୍ୟ, ଶାସ୍ତ୍ରରେ ଯାହା କିଛି ବି ଆମକୁ କରିବା ପାଇଁ କୁହାଯାଇଛି ସେଇଟା ହେଲା କର୍ମ। ଆଉ ବିକର୍ମ କଣ? ନିଷେଧ କର୍ମ। ଶାସ୍ତ୍ରରେ ଯୋଉ ଜିନିଷ କରିବା ପାଇଁ ମନା କରାଯାଇଛି ସେଇଟା ହେଲା ନିଷେଧ କର୍ମ। ଆଉ ଅକର୍ମ କଣ? ଅକର୍ମ ହଉଛି ଯୋଉ କର୍ମ ଆମେ ଭଗବାନଙ୍କ ପାଇଁ କରୁଛୁ। ତ ଏଇ ଯୋଉ କର୍ମ କଥା କୁହାଗଲା, ଯୋଉ କର୍ମରୁ ଯଜ୍ଞ ସୃଷ୍ଟି ହଉଛି, ସେ କର୍ମ ବିଷୟରେ ଆମେ କୋଉଠୁ ଜାଣୁଛୁ? ଶାସ୍ତ୍ରରୁ ଜାଣୁଛୁ। ବେଦାଦି ଶାସ୍ତ୍ର, ବେଦ, ଉପନିଷଦ, ଧର୍ମଶାସ୍ତ୍ର, ସ୍ମୃତି ଶାସ୍ତ୍ର, ଯାହା କିଛି ବି ଶାସ୍ତ୍ର ଅଛି ସେଇଥିରେ ବହୁତ ସୁନ୍ଦର ଭାବରେ ଲେଖି ଦିଆଯାଇଛି କି ତମେ ସତ୍ୟ କୁହ, ଚୋରି କର ନାହିଁ, ବହୁତ ଜିନିଷ ଲେଖା ହେଇଛି, ଆମର କର୍ତ୍ତବ୍ୟ ସବୁ ଲେଖି ଦିଆ ହେଇଛି। ଆଉ ସେଇ ଯୋଉ ଶାସ୍ତ୍ର, ସେଇ ଯୋଉ ବେଦାଦି ଶାସ୍ତ୍ର, ସେଇଟା କୋଉଠୁ ଆସିଛି? ସ୍ୱୟଂ ଭଗବାନଙ୍କଠୁ ଆସିଛି। ତ ସେଇ ଭଗବାନ ଯିଏ ଏସବୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ଏଇ ସବୁ ଦଉଛନ୍ତି, ଆମକୁ ଏଇ ଅନ୍ନ ଦଉଛନ୍ତି, ଭୋଜନ ଦଉଛନ୍ତି, ଯଦି ଆମେ ସେଇ ଭୋଜନକୁ ତାଙ୍କୁ ନ ଦେଇକି ଅଫର କରିକି ଯଦି ଖାଉଛୁ, ସେ ଭୋଜନ ପାପ। ଆଚ୍ଛା, ଏବେ କହିବେ ଭଗବାନଙ୍କୁ ଭୋଗ ଲଗେଇଦେଲେ କଣ ସେ ଖାଆନ୍ତି? ଅବଭିୟସଲି ସେ ମାନେ ସେ ଖାଇବାଟା କମିଯିବନି, ସେ ଆସିକି ମୁହଁରେ ଖାଇଦେବେନି। ଆପଣ ବୁଝନ୍ତୁ ସେ ଜିନିଷକୁ। ଭଗବାନ ସେଇ ଭଗବାନଙ୍କର ସେତିକି ଶକ୍ତି ଅଛି। ଆମେ ଭଗବାନଙ୍କୁ ମନୁଷ୍ୟ ସହିତ କେବେ କମ୍ପେୟାର କରିପାରିବାନି। ଆମେ ଦେଖୁଛୁ ମନୁଷ୍ୟ ମୁହଁରେ ଖାଏ, ଆମେ ଆମର ନଲେଜ ଏତିକି ଯେ ମୁହଁରେ ଖାଆଯାଏ ବୋଲି, କିନ୍ତୁ ଦୃଷ୍ଟିରେ ବି ଖାଇ ହୁଏ, ସେଇଟା କେବଳ ଭଗବାନ କରିପାରନ୍ତି। ଆଉ ସେଇ ଶକ୍ତିକୁ ଆମେ କେବଳ ଗୁରୁ ପରମ୍ପରାରୁ ଶୁଣିକି ବିଶ୍ୱାସ କରିବାକୁ ପଡିବ। ଆମର ସେତିକି ନାହିଁ, ଆମ ଚାରି ପାଖରେ କେହି ବି ଏତେ ପାୱାରଫୁଲ ନାହିଁ ଯେ ଆମେ ଦେଖିକି ଆପଣ ସେଇଟା ମୁଁ ଦେଖିଲି ତାପରେ ଯାଇ ବିଶ୍ୱାସ କରିବି, ସେଇଟା ହେଇପାରିବ ନାହିଁ। ଭଗବାନ ଆମର ଦିଆ ମାନେ ଆମେ ଯୋଉ ଭୋଗ ଆମେ ତାଙ୍କୁ ଲଗଉଛୁ ସେଇଟାକୁ ସେ ଗ୍ରହଣ କରନ୍ତି। କୋଉ ପ୍ରକାରେ? ତାଙ୍କ କୃପା ଦୃଷ୍ଟିରୁ। ଆଉ ସେଇଥିପାଇଁ କୁହାଯାଏ ସବୁବେଳେ ଯାହା କିଛି ବି ଆମେ ଖାଉଛୁ ସେଟାକୁ ପ୍ରଥମେ ଭଗବାନଙ୍କୁ ଭୋଗ ଲଗେଇକି ତାଙ୍କ ଦ୍ଵାରା ସେଇ କୃପା ଯୁକ୍ତ ପ୍ରସାଦ ଖାଇବା ଉଚିତ। ତା ଦ୍ଵାରା କଣ ହୁଏ ନା ଆମକୁ ରୋଗ ହବ, ନା ଆମ ମାନସିକ କିଛି ଚିନ୍ତା ହବ, ନା ଆମ ଦେହ ଅସୁସ୍ଥ ହବ, ସବୁ କିଛି ଠିକ ଚାଲିବ। ଏବଂ ସେଇ ଯୋଉ ପ୍ରସାଦ ଦ୍ଵାରା କଣ ହବ, ଆମର ଆଧ୍ୟାତ୍ମିକ ଚେତନା ବି ବୃଦ୍ଧି ହବ। ଆଚ୍ଛା, ଏଇଠି ଗୋଟେ ଜିନିଷ ଅଛି ଯେ ଯଜ୍ଞ କଥା କୁହାଗଲା। ଏବେ ଆପଣ କହିବେ ଯେ ଆଜିକାଲି ତ କଳି ଯୁଗରେ ଶୁଦ୍ଧ କୌଣସି ଜିନିଷ ନାହିଁ, ନା ଘିଅ ଶୁଦ୍ଧ, ନା କାଠ ଶୁଦ୍ଧ, ନା ପରିବେଶ ମାନେ ବାତାବରଣ ସେଇଭଳିଆ ଅଛି, ନା ପଣ୍ଡିତ ମିଳୁଛନ୍ତି ସେଇଭଳିଆ ଯୋଉମାନେ ଠିକ ଭାବରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ଯଜ୍ଞ କରୁଛନ୍ତି। ତ ଯଜ୍ଞର ସୁଫଳ ତ ମିଳିବ ନାହିଁ। ଯଜ୍ଞ ଯଦି ଠିକ ରୀତିରେ ନ କରାଗଲା ତାର ସୁଫଳ ମିଳିବନି ଅବଭିୟସଲି। ସେଇଥିପାଇଁ ବି ଗୋଟେ ଉପାୟ ଭଗବାନ ଆମକୁ ଦେଇଛନ୍ତି। କଳି ଯୁଗରେ ସବୁଠାରୁ ଶ୍ରେଷ୍ଠ ଯଜ୍ଞ କଣ? ନାମ ଯଜ୍ଞ। ଭଗବାନ ଜାଣିଥିଲେ ଯେ କଳି ଯୁଗରେ ଏଇଭଳିଆ ପରିସ୍ଥିତି ଆସିବ, ଯୋଉ କ୍ଷେତ୍ରରେ ନା ଗାଈ ଭଲ ଭାବରେ ଗାଈ ମାନଙ୍କୁ ପାଳନ ପୋଷଣ କରାଯିବ, ନା ପିଓର ଘିଅ ମିଳିବ, ନା ପିଓର କାଠ ମିଳିବ, ନା ଲୋକମାନଙ୍କର ସେଇଭଳିଆ ଏବିଲିଟି ରହିବ ଯେ ସେମାନେ ଠିକ ଭାବରେ ରୀତିନୀତିରେ ବୈଦିକ ମନ୍ତ୍ର ଗୁଡାକୁ ପାଠ କରିପାରିବେ। ତ ସେଇଥିପାଇଁ କଳି ଯୁଗର ଗୋଟେ ମହିମା, କଳି ଯୁଗର ଗୋଟେ ବହୁତ ବେଷ୍ଟ ଜିନିଷ ହଉଛି ନାମ ଯଜ୍ଞ। ସେଇ ନାମ ଯଜ୍ଞକୁ ଯଦି ଆମେ କରୁଛୁ, ସେଇଟା ସେ ଯଜ୍ଞଠୁ ବି ଆହୁରି ବେଶୀ ଫଳପ୍ରଦ। ଯଜ୍ଞ ବି କରିବା ଉଚିତ। ବୈଷ୍ଣବ ପରମ୍ପରାରେ ସମସ୍ତେ ଯଜ୍ଞକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ ସେଇ ଯଜ୍ଞକୁ ସେଇ ବିଶୁଦ୍ଧ ମାନେ ଶୁଦ୍ଧ ରୀତିରେ କରିବା ଆବଶ୍ୟକ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଯଜ୍ଞ କରିବା ଉଚିତ। ପ୍ରତ୍ୟେକ ଦିନ ତ ସେଇଭଳିଆ ଖର୍ଚ୍ଚ କରିକି ସେଇଭଳିଆ ପୁରା ବିଶୁଦ୍ଧ ଜିନିଷ ଖୋଜି ହବ ନାହିଁ। ତ ତା ପାଇଁ ଉପାୟ କଣ? ନାମ ଯଜ୍ଞ। ସେହି ଭଗବାନଙ୍କର ନାଁ ହେଉଛି ସବୁଥିରୁ ଶ୍ରେଷ୍ଠ। ଆଉ ଭଗବାନଙ୍କର ନାଁ ହିଁ ଭଗବାନ ନିଜେ। ଏଇଭଳିଆ ନୁହେଁ ଯେ ଭଗବାନଙ୍କର ନାଁରେ ଭଗବାନ ରୁହନ୍ତି ନା, ଭଗବାନଙ୍କର ନାଁ ହିଁ ଭଗବାନ ନିଜେ। ତ ଭଗବାନଙ୍କର ନାଁ ଧରିବା ଦ୍ଵାରା ଆମ ମନର ମଇଳା ସଫା ହେଇଯିବ। ଆମେ ସ୍ୱୟଂ ଭଗବାନଙ୍କୁ ପ୍ରତିକ୍ଷଣ ସ୍ମରଣ କରିପାରିବା ଏବଂ ତାଙ୍କ ସହିତ ଗୋଟେ ଡାଇରେକ୍ଟ କନେକ୍ସନ ହବ ଆମର। ଆଉ ସେଇଟା ହିଁ ତ ଆମ ଜୀବନର ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମକୁ ଆମ ଗୁରୁମାନେ ମାର୍ଗ ଦେଖେଇ ଦେଇଛନ୍ତି ଭଗବାନ ନିଜେ ମାର୍ଗ ଦେଖେଇ ଦେଇଛନ୍ତି ସେଇ ନାମ ଜପ କରିବା ପାଇଁ। ଆଉ ଭଗବାନଙ୍କର ନାଁ, ଭଗବାନଙ୍କର ସେଇ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର କୁ ଯିଏ ବି ଜପ କରେ ସେ ନିଜେ ବୁଝିପାରିବ ଯେ ମହାମନ୍ତ୍ରରେ ସ୍ୱୟଂ ଭଗବାନ। ମହାମନ୍ତ୍ର ଜପ କରିବା ପୂର୍ବରୁ ଆପଣ ଆଉ ଗୋଟେ ମନ୍ତ୍ର ଦେଖିପାରୁଛନ୍ତି, ସେଇଟା ହେଉଛି ଗୁରୁ ମନ୍ତ୍ର। ସେଇଟା ହଉଛି କାହିଁକି ଦିଆଯାଇଛି ଯେ ଆମେ ଯେତେବେଳେ ବି କଳି ଯୁଗରେ କିଛି ନା କିଛି ପାପ କରୁଛୁ, ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ବି ଜପ କରୁଛୁ, କିଛି ନା କିଛି ଅପରାଧ ହେଇଯାଏ ଆମ ଦ୍ଵାରା। କେତେବେଳେ ନିୟମ ଅଛି ଯେ ଯେତେବେଳେ ଆମେ ଥରେ ଜପିବା ଆରମ୍ଭ କରୁଛୁ, ଆମେ 108 ଥର ସେଇଟାକୁ ଜପିବା। କିନ୍ତୁ କଣ ହେଇଯାଏ, କେତେବେଳେ ଗୋଟେ ମାଳା ମାନେ ଗୋଟେ ବିଟ୍ କମିଯିବ, କେତେବେଳେ ଗୋଟେ ବିଟ୍ ବଢି ଯାଇପାରେ, କେତେବେଳେ ଆମେ ଆମ ଶରୀରରେ କିଛି ଅଶୁଦ୍ଧି ଥାଇପାରେ କିମ୍ବା ମାନସିକ ଅଶୁଦ୍ଧି କିଛି ଥାଇପାରେ। ଏଇ ପରିସ୍ଥିତିରେ ଗୁରୁମାନଙ୍କର ସ୍ମରଣ କରିବା ଦ୍ଵାରା, ସ୍ୱୟଂ ଭଗବାନଙ୍କର ସ୍ମରଣ କରିବା ଦ୍ଵାରା ଏବଂ ତାଙ୍କୁ ପ୍ରଥମରୁ ହିଁ କ୍ଷମା ଯାଚନା କରିବା ଦ୍ଵାରା ଆମକୁ ସେଇ ଅପରାଧର ଫଳ ନ ମିଳେ। ସେଇଥିପାଇଁ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ସବୁ ଭକ୍ତବୃନ୍ଦଙ୍କୁ, ବୈଷ୍ଣବ ଭକ୍ତବୃନ୍ଦଙ୍କୁ, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରାର୍ଥନା କରିକି ତାଙ୍କ ନାଁ ଜପ କରିବା ଆରମ୍ଭ କରୁ। ଦେଖନ୍ତୁ, ଏଇଟା ସେଇ ଓଡିଆରେ ଲେଖା ହେଇଛି ସେଇ ଜିନିଷ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଯେକୌଣସି ବ୍ୟକ୍ତି, ଯେକୌଣସି ଭକ୍ତ ଆପଣମାନେ ମାଳା ଜପିବା ଆରମ୍ଭ କରୁଛନ୍ତି, ନିଶ୍ଚୟ ଆପଣ ମାଳା ଜପନ୍ତୁ, ଗୋଟେ ମାଳା ଦିନକୁ କରନ୍ତୁ ଆଟଲିଷ୍ଟ। ତା ଦ୍ଵାରା କଣ ହବ, ଆପଣ ନିଜେ ନିଜ ଜୀବନରେ ସେଟା ପ୍ରଭାବ ଜାଣିପାରିବେ। ନ କରିବା ଯାଏଁ ଆପଣ ସେଇ ଜିନିଷ କେବଳ ଶୁଣିକି ଜାଣିପାରିବେନି। ଆପଣ ଥରେ ମାଳା କରିବା ଆରମ୍ଭ କରନ୍ତୁ, ଆପଣ ନିଜ ଜୀବନରେ ପରିବର୍ତ୍ତନ ନିଜେ ଅନୁଭବ କରିପାରିବେ। ଆଉ ହରେ କୃଷ୍ଣ ମହାମନ୍ତ୍ର ଆଗରୁ ନିଶ୍ଚୟ ଭାବରେ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଯାହାଦ୍ୱାରା ଯାହା କିଛି ବି ଆଗାମୀ ଅପରାଧ ସେଇଟା ଆମକୁ ନ ଲାଗୁ। ସେଇଥିପାଇଁ ଆମେ ପ୍ରାର୍ଥନା କରିବା ଭଗବାନଙ୍କ ଠାରେ। ଭଗବାନ ଆଉ କଣ କହୁଛନ୍ତି ଦେଖନ୍ତୁ, ଯଜ୍ଞଶିଷ୍ଠାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବ କିଲ୍ବିଷୈଃ ଭୁଞ୍ଜନ୍ତେ ତେ ତ୍ୱଘಂ ପାପା ୟେ ପଚ୍ୟନ୍ତାତ୍ମ କାରଣା। ସେଇ ଜିନିଷ ମୁଁ ଯୋଉ କହୁଥିଲି, ସେଇ ଯୋଉ ଅନ୍ନକୁ ଯଜ୍ଞରୁ ଯେଉଁ ଜିନିଷ ଉତ୍ପନ୍ନ ହେଇଛି, ଯଜ୍ଞ ଦ୍ଵାରା ଆମେ ଯେଉଁ ଅନ୍ନ ଲାଭ କରିଛୁ, ସେଇ ଭୋଜନକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ ନ କରିକି ଖାଉଛୁ, ସେଇଟା ହେଲା ପାପ, ସେଇଟା ହେଲା ପାପ। କିନ୍ତୁ ସେଇ ଭୋଗକୁ, ସେଇ ଯଦି ଭୋଜନକୁ ଆମେ ଭଗବାନଙ୍କୁ ଭୋଗ ରୂପରେ ଅର୍ପଣ କରୁଛୁ ଏବଂ ସେଇଟାକୁ ଅବଶିଷ୍ଟକୁ ଆମେ ଗ୍ରହଣ କରୁଛୁ, ସେଇ ଭୋଜନ, ସେଇ ପ୍ରସାଦ ଆମକୁ ସବୁ ପାପରୁ କଣ କରିପାରିବ? ମୁଚ୍ୟନ୍ତେ ମାନେ ମୁକ୍ତି ଦେଇ ଦେଇପାରିବ। ସର୍ବ କିଲ୍ବିଷୈଃ ମାନେ ସମସ୍ତ ପାପରୁ ସେ ଆମକୁ ମୁକ୍ତି ଦେଇ ଦେଇପାରିବ। କିଏ? ସେଇ ଭଗବାନଙ୍କର କୃପା ଦୃଷ୍ଟି ସମ୍ପନ୍ନ ସେଇ ପ୍ରସାଦ। ଯଦି ଆମେ ଭୋଜନକୁ ଭଗବାନଙ୍କୁ ଅର୍ପଣ କରିକି ଖାଉଛୁ, ତ ଆମେ ସମସ୍ତ ପାପରୁ ମୁକ୍ତ ହେଇପାରିବା। ଆଉ ଯୋଉମାନେ ସେଇ ରନ୍ଧନ କରିଥିବା ଖାଦ୍ୟକୁ ନିଜେ ଖାଇଦିଅନ୍ତି କିନ୍ତୁ ଭଗବାନଙ୍କୁ ଅର୍ପଣ କରୁନାହାନ୍ତି, ସେମାନେ କଣ ଖାଉଛନ୍ତି? ତୁ ତ୍ୱଘମ ପାପା, ସେମାନେ ପାପକୁ ଖାଉଛନ୍ତି, ସେମାନେ ପାପ ଭକ୍ଷଣ କରୁଛନ୍ତି। ୟା ଅର୍ଥ ହେଉଛି ଯେ ଆମେ ଚେଷ୍ଟା କରିବା ଉଚିତ ଯେ ଆମେ ଯାହା କିଛି ବି ଭୋଜନ ଗ୍ରହଣ କରୁଛୁ ସେଇଟା ଭଗବାନଙ୍କୁ ଅର୍ପଣ କରିକି ଖାଇବା, ଏବଂ ଆମେ ଭଗବାନଙ୍କୁ କେବେ ବି ଅସାତ୍ୱିକ ଜିନିଷ ଅର୍ପଣ କରିବା ନାହିଁ। ତା ଦ୍ଵାରା କଣ ହେବ, ଆମେ ନିଜେ ବି ସାତ୍ୱିକ ଖାଇବା ଖାଇବା, ଫଳରେ ଆମର ମାନସିକ ଚେତନା ବି ସାତ୍ୱିକ ହେବ। ସାତ୍ୱିକ ହେବା ଦ୍ଵାରା ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଆହୁରି ଅଗ୍ରସିତ ହେବା। ଏଇଟା ସବୁ ଲିଙ୍କ ଅଛି। ଆପଣ ଦେଖନ୍ତୁ, ଯଦି ଆମେ ଭଗବାନଙ୍କର ପ୍ରସାଦ ଖାଉଛୁ, କେବଳ ଭଗବାନଙ୍କ ପ୍ରସାଦ ଖାଉଛୁ, ସେଇଥିରେ ଅପସନ ହିଁ ନାହିଁ ଆମେ କୌଣସି ମାନେ ଅସାତ୍ୱିକ ଜିନିଷ ଖାଇବା। ପିଆଜ ରସୁଣ, ନନଭେଜ, ଏଇ ସବୁ ଜିନିଷ ଭଗବାନଙ୍କୁ ଭୋଗ ହିଁ ଲାଗେ ନାହିଁ। ଆମେ ସମସ୍ତେ ଜାଣିଛୁ ଏଇଟା, ନିଜ ହୃଦୟରେ ଆମେ ହୃଦୟଙ୍ଗମ କରିଛୁ। ତାଙ୍କୁ କେବେ ଆପଣ ନେଇକି ଏଇ ଭୋଗ ଲଗେଇ ହିଁ ପାରିବେନି, ଆପଣଙ୍କ ମନ ଆପଣଙ୍କୁ ପରମିଟ କରିବ ନାହିଁ। ତ ଭଗବାନଙ୍କୁ ଯଦି ସେଇଟା ଲାଗି ନାହିଁ, ଯଦି ଆପଣ ଭଗବାନଙ୍କର ପ୍ରସାଦ ଖାଉଛନ୍ତି, ତ ଆପଣଙ୍କ ଜୀବନରୁ ବି ସେଇ ଜିନିଷ ମାନେ ଡିଲିଟ ହେଇଯିବ, ଆଉ ତାପରେ ଆପଣଙ୍କର ଜୀବନଚର୍ୟା ବି ସାତ୍ୱିକ ହବ। ଆଚ୍ଛା, ଏଇଠି ଗୋଟେ ଜିନିଷ କୁହାଯାଉଛି, ଏଇଠି ଗୋଟେ ଚାର୍ଟ ଦିଆହେଇଛି ଦେଖନ୍ତୁ, bodily platform, sensual platform, ମେଣ୍ଟାଲ ପ୍ଲାଟଫର୍ମ, ଇଣ୍ଟେଲେକ୍ଚୁଆଲ ଆଉ ସ୍ପିରିଚୁଆଲ। ଏଇଟାକୁ ଓଡିଆରେ ଯଦି ମୁଁ କହିବି, ଗୋଟେ ହଉଛି ଅନ୍ନମୟ, ଫାଷ୍ଟ ଯୋଉ ତଳ, ସବୁଥିରୁ ତଳ ଷ୍ଟେଜ। ଏଇଟା ପାଞ୍ଚଟି ସ୍ତର ବୁଝନ୍ତୁ, ଏଇଟା ପାଞ୍ଚଟି ସ୍ତର, ଆମ ଜୀବନର ପାଞ୍ଚଟି ସ୍ତର। ଫାଷ୍ଟ ସ୍ତର ହଉଛି, ହରେ କୃଷ୍ଣ।
11ଟା ବେଳକୁ ଫୋନ କଲା।
ପ୍ରଭୁଜୀ, ଟିକେ ମ୍ୟୁଟ କରିଦେବେ। ହରେ କୃଷ୍ଣ। ହଁ, ଧନ୍ୟବାଦ। ତ ପ୍ରଥମ ଷ୍ଟେଜ ହଉଛି ଅନ୍ନମୟ। ଅନ୍ନମୟ ମାନେ କଣ? ଆମ ବଡି, ଆମ ଚେତନା କୋଉ ଜାଗାରେ ଥିବ? ସେ କେବଳ ଅନ୍ନଯୁକ୍ତ, ମାନେ ସେ ଭାବୁଥିବ ଯେ ମୁଁ ଖାଇବି, ଖାଇବା ଦ୍ଵାରା ମୁଁ ସୁସ୍ଥ ହେବି, ଏତିକି ହିଁ ତାର ଚେତନା ରହିବ। ସେ ଖାଇବାଠୁ ଆଉ ଆଗକୁ ବଢିବ ନାହିଁ ତାର ଚେତନା। ତା ଉପରକୁ ଗୋଟେ ସ୍ତର କଣ? ମନୋମୟ, ସରି, ଅନ୍ନମୟ, ପ୍ରାଣମୟ। ପ୍ରାଣ କଣ? ଆପଣଙ୍କ ସମସ୍ତଙ୍କ ଦେହରେ ପ୍ରାଣ ଅଛି, ଯାହା ଦ୍ଵାରା ଆମେ ବଞ୍ଚିକି ରହିଛୁ। ପ୍ରାଣ ବାୟୁ କଥା କୁହାଯାଏ। ଯେତେବେଳେ ମନୁଷ୍ୟ ଏଇ ସ୍ତରକୁ ଆସେ, ସେ ରିଏଲାଇଜ କରେ ଯେ ଖାଇବାକୁ ଛାଡି ମଧ୍ୟ ଆମ ଜୀବନରେ ଆହୁରି ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆମ ପ୍ରାଣ, ଯୋଉ ପ୍ରାଣ ବାୟୁ ଶୁଦ୍ଧ ନ ହେବା ଯାଏଁ ଆମେ ଶୁଦ୍ଧ ଜୀବନ ବଞ୍ଚି ପାରିବାନି। ଆମ ଦେଖିବେ, ପ୍ରାଣାୟାମ ବୋଲିକି ଗୋଟେ ୱାର୍ଡ ଅଛି ଯୋଗରେ। ପ୍ରାଣାୟାମର ଅର୍ଥ କଣ? ସେଇ ପ୍ରାଣବାୟୁର ଯଦି ଆମେ ଠିକ ଭାବରେ ଗ୍ରହଣ ଆଉ ତ୍ୟାଗ କରୁଛୁ, ତ ତା ଦ୍ଵାରା ଆମ ବଡିରେ କଣ ହୁଏ? ସବୁ ସିଷ୍ଟମ ଠିକରେ ଚାଲେ। ତ ସେଇ ପ୍ରାଣକୁ ବୁଝିବା, ଆମ ଶରୀର ଅନ୍ତର୍ଗତ ଯୋଉ ପ୍ରକ୍ରିୟାକୁ ବୁଝିବା ହଉଛି ପ୍ରାଣମୟ। ତାପରେ ଆସିଲା ମନୋମୟ। ମନୋମୟ ସ୍ତରରେ କଣ ହଉଛି? ମନ ଇନଭଲଭ ହେଉଛି। ଆମେ ତାପରେ ବୁଝିବା ଯେ ଆମ ବଡି ଭିତରେ, ଆମ ଏଇ ମାଂସ ହାଡ ବିଶିଷ୍ଟ ଶରୀର ଭିତରେ ଗୋଟେ ସୂକ୍ଷ୍ମ ଉପାଦାନ ଅଛି, ମନ। ସେ ମନ ଆମକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରୁଛି। ସେ ମନ ଆମକୁ ଭୁଲ ମାର୍ଗକୁ ନେବା ପାଇଁ ବହୁତ ସମୟରେ ଚେଷ୍ଟା କରୁଛି। ତ ବ୍ୟକ୍ତି କଣ କରିବ? ସେ ନିଜ ମନକୁ ତାପରେ ଟାର୍ଗେଟ କରିବ। ସେ ନିଜ ପ୍ରାଣକୁ ଟାର୍ଗେଟ କରିସାରିଲା, ପ୍ରାଣ ପରେ ସେ ମନକୁ ଟାର୍ଗେଟ କରିବ। ସେ ମନୋମୟ କ୍ଷେତ୍ରରେ ସେ ନିଜ ମନ ପ୍ରତି ଧ୍ୟାନ ଦବ। ସେ କିଭଳି ଭାବରେ ନିଜ ମନକୁ କଣ୍ଟ୍ରୋଲ କରିପାରିବ, ସେଇଟାକୁ ସେ ଧ୍ୟାନ ଦବ। ତାପରେ ଆସିଲା ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ। ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମରେ କଣ ହବ? ସେ ବୁଦ୍ଧିକୁ ଯିବ ଏବେ, ହେଲା। ଇଣ୍ଟେଲିଜେନ୍ସ କଥା ଏଇଠି ଆସିଲା। ସେ କଣ କରିବ? ନିଜ ବୁଦ୍ଧି କଥା ଚିନ୍ତା କରିବ। ନିଜ ବୁଦ୍ଧିକୁ କିଭଳି ଭାବରେ ବ୍ୟବସାୟାତ୍ମିକା କରିବ, ଗୋଟେ ଦୃଢ ନିଶ୍ଚୟ କରିବ, ସେଇ ଦିଗକୁ ସେ ଚେଷ୍ଟା କରିବ। ଦେଖନ୍ତୁ, ଗୋଟେ ଗୋଟେ ସ୍ତର ବୃଦ୍ଧି ହଉଛି। ଯୋଉ ବ୍ୟକ୍ତି ଏବେ ଦେଖନ୍ତୁ, ବାହାରେ ଯୋଉମାନେ ମାନେ ନର୍ମାଲି ଆପଣ ମାନେ ଭଗବତ ଗୀତା ଶୁଣିବାକୁ ଆସିଛନ୍ତି, ମାନେ କଣ? ଆପଣ ଏବେ ନିଜ ମାନେ କହିପାରିବି ଯେ ଆପଣ ଅନ୍ନମୟ ପ୍ଲାଟଫର୍ମରେ ନାହାନ୍ତି, ଆପଣ ଉପରକୁ ଆସିଲେଣି। ତ ଧୀରେ ଧୀରେ ଆପଣଙ୍କର ସ୍ତର ବୃଦ୍ଧି ହେବ। ଯେତେ ଯେତେ ଆପଣ ଅଧିକ ଜାଣିବେ, ସେତେ ସେତେ ଆପଣଙ୍କର ସ୍ତର ବୃଦ୍ଧି ହେବ। ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମରେ ଜଣେ ନିଜ ବୁଦ୍ଧିକୁ ଜାଣିବ। ବୁଦ୍ଧି ଦ୍ଵାରା କଣ ହୁଏ? ଆମେ ଆମର ଆତ୍ମା ପରମାତ୍ମା ବିଷୟକ ଜ୍ଞାନ ପ୍ରାପ୍ତ କରୁ। ବୁଦ୍ଧି ହିଁ ଆମକୁ ସେଇ ଦିଗରେ ଅଗ୍ରସିତ କରାଏ ଯେ ଆମେ ଜାଣୁ ଯେ ଆମେ କେବଳ ଏଇ ଶରୀର ନୁହେଁ, ଆମ ଭିତରେ ଆତ୍ମା ଅଛି, ଆମ ଭିତରେ ପରମାତ୍ମା ଅଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ମ୍ୟୁଟ କରିଦିଅନ୍ତୁ ଟିକେ। ତାପର ଷ୍ଟେଜ, ସବୁଥିରୁ ଏଣ୍ଡ ଷ୍ଟେଜ, ମାନେ ସବୁଥିରୁ ଶ୍ରେଷ୍ଠ କହିପାରିବା ସେଇଟାକୁ, ସେଟା ହଉଛି ଆନନ୍ଦମୟ। ଆନନ୍ଦମୟ ମାନେ ସେଇ ଷ୍ଟେଜରେ ଆନନ୍ଦ ହିଁ ଆନନ୍ଦ ଅଛି। ସ୍ପିରିଚୁଆଲ ପ୍ଲାଟଫର୍ମ, ଆଧ୍ୟାତ୍ମିକ ପ୍ଲାଟଫର୍ମ, ସେଇଟା ଆଧ୍ୟାତ୍ମିକ ସ୍ତର। ସେଇ ସ୍ତରରେ ଆପଣ ବୁଝିଯିବେ ପୂର୍ଣ୍ଣ ରୂପରେ ଯେ ମୋର ଜୀବନର ଲକ୍ଷ୍ୟ କଣ, ମୁଁ ସେଇ ପରମ ପୁରୁଷୋତ୍ତମ ପାଖକୁ ଯିବାକୁ ଚାହୁଁଛି, ମୁଁ ସେଇ ବୈକୁଣ୍ଠକୁ ପ୍ରାପ୍ତ ହେବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ କଣ କଣ ଆବଶ୍ୟକ, ସେଇ ସବୁ ଜିନିଷ ଆପଣ ବୁଝିଯିବେ। ସେଇ ସ୍ତରକୁ ଯାଇକି ଆପଣ ବୁଝିବେ, ହୃଦୟଙ୍ଗମ କରିପାରିବେ ଏଇ ସବୁ ଜିନିଷ। ତ ଏଇ ଯୋଉ ପାଞ୍ଚଟା ସ୍ତର, ଏଇଟା ଆମ ଜୀବନରେ ହବ, ଏବେ ବି ଘଟୁଛି। ଆପଣ କିଛି ଜଣ ଅନ୍ନମୟ ସ୍ତରରେ ଅଛନ୍ତି, କେବଳ ଆପଣ ଖାଇବାକୁ ଇମ୍ପୋର୍ଟାନ୍ସ ଦଉଛନ୍ତି। କିଛି ଜଣ ଯୋଉମାନେ ଜାଣୁଛନ୍ତି ଯେ ମୋ ଭିତରେ ଯୋଉ ଇଣ୍ଟରନାଲ ପ୍ରୋସେସ ଚାଲିଛି, ସେଟା ଯଦି ଠିକ ନ ରହିଲା, ମୋ ବଡି ବି ଠିକ ରହିବନି। ତ ଏଇ ସ୍ତରରେ ବି ଆମେ ବଡିକୁ ହିଁ ଧ୍ୟାନ ଦଉଛୁ। ଏବେ ଯାଇ ଆମେ ଆମ ମନ, ଅହଙ୍କାର, ବୁଦ୍ଧି କଥା ଭାବିନୁ। ପ୍ରାଣମୟରେ ବି ଆମେ କହିବାକୁ ଗଲେ ମୋଟାମୋଟି ଭାବରେ ବଡି କଥା ଚିନ୍ତା କରୁଛୁ। ତାପର ଷ୍ଟେଜରେ ଆମେ ମନ କଥା ଆସିଲା, ମନକୁ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିବା। ମନ କଣ୍ଟ୍ରୋଲ କରିବା ଦ୍ଵାରା ତାପରେ କଣ ହେବ? ବୁଦ୍ଧି ଆସିବ। ବୁଦ୍ଧିକୁ କିଭଳି ଭାବରେ ଆପଣ ଦୃଢ ନିଶ୍ଚୟ କରିବେ, ବୁଦ୍ଧି ଦ୍ଵାରା ଆପଣ କିଭଳି ଭାବରେ ଆତ୍ମା ପରମାତ୍ମାକୁ ଜାଣିବେ।
ତାପରେ ଆନନ୍ଦମୟ ସ୍ତରରେ ଆପଣ ଭଗବାନଙ୍କୁ ଜାଣିପାରିବେ, ଭଗବାନଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେବା ପାଇଁ ଆପଣ ରେଡି ହେଇଯିବେ। ଏଇଠି ଦେଖନ୍ତୁ, କାଲି ଯୋଉ କଥା କହୁଥିଲି, ଅର୍ଜୁନଙ୍କୁ ଭଗବାନ କଣ କହୁଥିଲେ? ବି ଏ ରୋଲ ମଡେଲ, ତମେ ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ହୁଅ। ୟତ୍ ୟତ୍ ଆଚରତି ଶ୍ରେଷ୍ଠ ତତ୍ତଦ୍ଦେବେତରୋ ଜନାଃ ସ ୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ସେ କଣ କହୁଛନ୍ତି? ୟତ୍ ୟତ୍ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ମାନେ ଯାହା ଯାହା ଆଚରଣ କରନ୍ତି, ତତ୍ ତତ୍ ଦେବେତରୋ ଜନାଃ, ସେଇ ସେଇ ଜିନିଷ ଇତର ଜନ ମାନେ ଅନ୍ୟ ଲୋକମାନେ ସେଇଟାକୁ ଅନୁସରଣ କରନ୍ତି। ଯେଭଳି ଏଇ ଚିତ୍ରରେ ଆପଣ ଦେଖୁଛନ୍ତି, ଗୋଟେ ବଡ ବତକଟି ଆଗରେ ଯାଉଛି, ତା ପଛରେ ତା ସବୁ ଛୋଟ ଛୋଟ ଛୁଆ ମାନେ ତାକୁ ଅନୁସରଣ କରିବେ। ତ ଠିକ ସେଇଭଳି ଆମ ସମାଜରେ ଶ୍ରେଷ୍ଠ ବ୍ୟକ୍ତି ଯାହା କିଛି ଆଚରଣ କରନ୍ତି, ଗୋଟେ ଧାର୍ମିକ ବ୍ୟକ୍ତି ଯାହା ଆଚରଣ କରନ୍ତି, ଅନ୍ୟମାନେ ସେଇଟାକୁ ଦେଖିକି ଶିଖନ୍ତି ଆଉ ସେମାନେ ତାଙ୍କୁ ଅନୁସରଣ କରନ୍ତି। ଆଉ ସେମାନେ ଯୋଉ ପ୍ରମାଣ ଦିଅନ୍ତି, ସେମାନେ ଯାହା କିଛି ବି ଶାସ୍ତ୍ର ଯୁକ୍ତ ପ୍ରମାଣ ସେମାନେ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରନ୍ତି, ଲୋକମାନେ ସେଇଟାକୁ ସେ ପ୍ରମାଣ ବୋଲିକି ମାନେ ଗ୍ରହଣ କରନ୍ତି ଆଉ ତାକୁ ଅନୁସରଣ କରନ୍ତି। କାହିଁକି ଏମିତିଆ ସେମିତିଆ ହେଇପାରିବନି। ଯିଏ ବି ଆସିକି କହିଦବ ଯେ ମଦ ପିଇବା ଉଚିତ, ଶାସ୍ତ୍ରରେ କୁହାହେଇଛି ସୁରାପାନ କରିବା ଦ୍ଵାରା ହେଲ୍ଦି ହୁଏ ବଡି, ତ ସେଇଟାକୁ କଣ ଲୋକ ଫଲୋ କରିବେ କି? ଆକ୍ଚୁଆଲି ତାର ଜ୍ଞାନ ଅଳ୍ପ ଅଛି, ସେ ଜାଣିନି ସୁରା ମାନେ କଣ। ଆପଣ ମାନେ ବି ବହୁତ ଲୋକ ଜାଣିନଥିବେ, ଋଗ୍ବେଦରେ ଏଇ ଜିନିଷ ଅଛି, ସୁରା ହେଉଛି ଆୟୁ ବର୍ଦ୍ଧକ। ଯୋଉ କୁହାଯାଏ ନା ସୁରାପାନ କରିବା ଦ୍ଵାରା, ସୁରା ମାନେ ମଦ ନୁହଁ, ଆକ୍ଚୁଆଲିରେ ଗୋଟେ ପ୍ରକାରର ଜଡିବୁଟି, ଯୋଉ ଗିଲୟ ପ୍ରକାର, ଗିଲୟ ଟାଇପ ର ଗୋଟେ ପ୍ରକାରର ଗୋଟେ ମାନେ ଔଷଧୀୟ, ସେଇଥିରୁ ହିଁ ସେ ସୁରା ପ୍ରସ୍ତୁତି ହଉଥିଲା। ତ ଶାସ୍ତ୍ରରେ କିଛି ବି ଭୁଲ ଜିନିଷ ଲେଖା ହେଇନି। ବହୁତ ଜିନିଷ ସେଇଟାକୁ ଆମେ ବହୁତ ସମୟରେ କଣ କରୁ, ଟାର୍ଗେଟ କରୁ, ଯୋଉମାନେ ନାସ୍ତିକ ସେମାନେ ଟାର୍ଗେଟ କରନ୍ତି, କିନ୍ତୁ ତାର ବି ଉତ୍ତର ଅଛି। ଯୋଉମାନେ ବହୁତ ଡିପଲି ପଢନ୍ତି ସେମାନେ ଜାଣନ୍ତି ସେଇ ଜିନିଷ। ତ ସେଇ ଯୋଉ ଧାର୍ମିକ ବ୍ୟକ୍ତି ଯିଏ କି ଶାସ୍ତ୍ରକୁ ଅନୁସରଣ କରୁଛି, ଯିଏ ଭଗବାନଙ୍କର ମାର୍ଗକୁ ଅନୁସରଣ କରୁଛି, ସେଇଭଳିଆ ବ୍ୟକ୍ତିକୁ ଲୋକମାନେ ନିଜର ରୋଲ ମଡେଲ ରୂପରେ ଗ୍ରହଣ କରନ୍ତି। ଏଇ ଜିନିଷ କହିବାର ଉଦ୍ଦେଶ୍ୟ କଣ ଭଗବାନଙ୍କର, ଯେ ଅର୍ଜୁନଙ୍କୁ ସେ କହୁଛନ୍ତି ଯେ ଯଦି ତମେ ଏଇଠୁ ଯୁଦ୍ଧ ନ କରିକି ପଳେଇବ ତ ଲୋକମାନେ ଶିଖିବେ କଣ ତୁମଠୁ? ଯେ ଜଣେ କ୍ଷତ୍ରିୟ ଯଦି ମାନେ ଏତେ ମହାନ କ୍ଷତ୍ରିୟ, ଯିଏ କି ଏତେ ଯୁଦ୍ଧ କରିଛି, ଏତେ ଏତେ ଅସ୍ତ୍ର ଲାଭ କରିଛି, ଏତେ ଧର୍ମର ଆଚରଣ କରିଛି, ଏତେ ଦୁଃଖ ସହିକି ବି ସେ କେବେ ଅଧର୍ମୀ କାମ କରିନି, ସେଇଭଳିଆ ବ୍ୟକ୍ତି ଯଦି ସେ ଯୁଦ୍ଧ ନ କରିକି ପଳେଇବ, ଲୋକ ତୁମଠୁ ଶିଖିବେ କଣ? ଆଜି ତୁମେ ଏବେ ଯୁଦ୍ଧ କରିକି ଧର୍ମର ମାନେ ରକ୍ଷା କରିବ, ଯୁଦ୍ଧ କରିବ, ତା ଦ୍ଵାରା ଲୋକମାନେ ତୁମଠୁ ଶିଖିବେ। ଆଉ ଏଇଟା କଣ, ତୁମେ କର୍ମ ଯୋଗର ପାଳନ କଲ, ତମେ ମୋ ବତେଇଥିବା ମାର୍ଗରେ ଯାଇକି ତୁମେ ତୁମର କର୍ତ୍ତବ୍ୟ କଲ, ଏବଂ କର୍ତ୍ତବ୍ୟ କରିବା ଦ୍ଵାରା ତମେ କଣ ହେଇପାରିବ, ମୋ ନିକଟବର୍ତ୍ତୀ ହେଇପାରିବ। ଭଗବାନ ତାଙ୍କୁ ସେଇ ଜିନିଷ ବୁଝଉଛନ୍ତି। ଆଚ୍ଛା, ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶୋ ମଲେନ ଚ ଯଥୋଲ୍ବେନୋବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ତେନେଦମାବୃତମ୍, ଆବୃତ ମାନେ ଆବୃତ ହେଇଯାଇଥାଏ, ଘୋଡେଇ ହେଇଯାଇଥାଏ, ଢାଙ୍କି ହେଇଯାଇଥାଏ। କଣ ଢାଙ୍କି ହେଇଯାଇଥାଏ? ଧୂମେନ ବ୍ରିୟତେ ବହ୍ନି, ବହ୍ନି ଯେଭଳି, ବହ୍ନି ମାନେ ନିଆଁ, ନିଆଁ ଯେଭଳି ବହୁତ ଜୋରରେ ନିଆଁ ଯେତେବେଳେ ଜଳେ ତା କଣ ହୁଏ, ନିଆଁରୁ ଯୋଉ ଧୂଆଁ ବାହାରେ, ସେ ଧୂଆଁରେ ହିଁ ସେ ନିଆଁଟା ଢାଙ୍କି ହେଇଯାଏ, ବହୁତ ଜୋରରେ ଯେତେବେଳେ ନିଆଁ ଜଳେ। ଠିକ ସେଇଭଳି ଗୋଟେ ଦର୍ପଣ କଣ ହେଇଯାଏ, ମଇଳା ଦ୍ଵାରା ଢାଙ୍କି ହେଇଯାଏ। ତାପରେ ଗର୍ଭରେ ମାନେ ମାଙ୍କର ଗର୍ଭ ଶିଶୁକୁ ଢାଙ୍କି ଦେଇଥାଏ। ଠିକ ସେଇଭଳି କଣ ହୁଏ, ଆମର ଯୋଉ ଜ୍ଞାନ, ପ୍ରକୃତ ଜ୍ଞାନ ଅଛି, ସେ ଜ୍ଞାନ ଆମ ସମସ୍ତଙ୍କ ଭିତରେ ଜ୍ଞାନ ଅଛି, ଏଭଳିଆ ନୁହଁ ଯେ କାହା ଭିତରେ ଜ୍ଞାନ ନାହିଁ, ଅଛି ସମସ୍ତଙ୍କ ଭିତରେ, କିନ୍ତୁ ସେ ଜ୍ଞାନଟା ଢାଙ୍କି ହେଇଯାଇଛି। କାହା ଦ୍ଵାରା? କାମନା ଦ୍ଵାରା ଢାଙ୍କି ହେଇଯାଇଛି। କାଲି ହିଁ କୁହାଯାଇଥିଲା ଯେ ସବୁଥିରୁ ଡେଞ୍ଜରିୟସ ଜିନିଷ କଣ? କାମନା। ସେ କାମନା ଯେତେବେଳେ ଆସିଯିବ, କାମନାରୁ ତାପରେ ଗୋଟେ ଗୋଟେ ଜିନିଷ ଆରମ୍ଭ ହବ। କାମନାରୁ କ୍ରୋଧ ହବ, କ୍ରୋଧରୁ ସମ୍ମୋହ ଆସିବ, ସମ୍ମୋହରୁ ସ୍ମୃତି ନାଶ ହେଇଯିବ, ସ୍ମୃତି ବିଭ୍ରମ ହେଇଗଲେ ବୁଦ୍ଧି ନାଶ ହେଇଯିବ, ବୁଦ୍ଧି ନାଶ ହେଲେ ଆପଣ ପତନ ହେଇଯିବ ଆପଣଙ୍କର। ମାନେ ସେ ମୂଳ ଜିନିଷ ହେଲା ସେ କାମନା। ତ ସେ କାମନା ଦ୍ଵାରା, ସେ ମୋହ ଦ୍ଵାରା ଆମର ଜ୍ଞାନ କଣ ହେଇଛି, ଢାଙ୍କି ହେଇକି ରହିଛି, ଆମେ ଜାଣି ପାରୁନାହୁଁ ପ୍ରକୃତ ଜିନିଷ କଣ। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରಂ ମନଃ ମନସସ୍ତୁ ପରା ବୁଦ୍ଧିର୍ୟୋ ବୁଦ୍ଧେଃ ପରତସ୍ତୁ ସଃ। କଣ କହୁଛନ୍ତି? ଇନ୍ଦ୍ରିୟାଣି ପରାଣି ମାନେ ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ଇନ୍ଦ୍ରିୟ ବୁଝୁଛନ୍ତି, ଯୋଉ ମୁଁ କାଲି କହିଥିଲି, ଆମର ଜ୍ଞାନେନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ ଅଛନ୍ତି, ମନକୁ ବି ଗୋଟେ ଇନ୍ଦ୍ରିୟ ଭାବରେ ଗ୍ରହଣ କରାଯାଏ, ଏକାଦଶ ଇନ୍ଦ୍ରିୟ ବୋଲି। କିନ୍ତୁ ଏଇଠି ମନକୁ ଅଲଗା ଧରାଯାଇଛି। ତ ଆପଣ ଧରନ୍ତୁ ଯୋଉ ଆମର ଯୋଉ ଇନ୍ଦ୍ରିୟ ଅଛନ୍ତି, 10ଟି ଇନ୍ଦ୍ରିୟ, ସେ ଇନ୍ଦ୍ରିୟ ଗୁଡିକ ଆମର ଯୋଉ ଅନ୍ୟ ଜିନିଷ ଅଛି, ଭୌତିକ ପ୍ରକୃତିରେ ଯାହା କିଛି ଜିନିଷ ଅଛି, ସେଇଥିରୁ ସେମାନେ ହେଲେ ଉନ୍ନତ, ସେମାନେ ହେଲେ ତାଠୁ ଟିକେ ଶ୍ରେଷ୍ଠ। ଯଦି ଆମେ କମ୍ପାରିଜନ ଚାଲିଛି ଏଠି, ଭଗବାନ କମ୍ପେୟାର କରୁଛନ୍ତି ଯେ ଭୌତିକ ସଂସାରରେ ଯାହା କିଛି ତମେ ଦେଖୁଛ, ସେଇଥିରୁ ଏଇ ଯୋଉ ଇନ୍ଦ୍ରିୟ, ତମ ଭିତରେ ଯୋଉ ଇନ୍ଦ୍ରିୟ ଅଛି, ସେଇ ଇନ୍ଦ୍ରିୟ ମାନେ ହେଲେ ତାଠୁ ଟିକେ ବେଶୀ ପାୱାରଫୁଲ। ତାପରେ ସେ କଣ କହୁଛନ୍ତି? ଇନ୍ଦ୍ରିୟେଭ୍ୟଃ ପରମ ମନଃ। ଇନ୍ଦ୍ରିୟ ମାନଙ୍କ ଠାରୁ ବି ଆଉ ଟିକେ ପାୱାରଫୁଲ କିଏ? ମନ। ମନସସ୍ତୁ ପରା ବୁଦ୍ଧି। ମନ ଠାରୁ ମଧ୍ୟ ପାୱାରଫୁଲ କିଏ? ବୁଦ୍ଧି। ଆଉ ବୁଦ୍ଧି ହେ ପରସସ୍ତୁ ସହ। ସହ ମାନେ କାହା କଥା କୁହାଯାଉଛି? ବୁଦ୍ଧି ଠାରୁ ବି ସେ ବେଶୀ ଉନ୍ନତତର, ସେ ବେଶୀ ପାୱାରଫୁଲ। କାହା କଥା କୁହାଗଲା ଏଇଠି? ସିଏ କିଏ? ସିଏ ହଉଛି ଆମର ସେ ପ୍ରକୃତ ସେଲ୍ଫ, ସେ ହଉଛି ସେ ଆମର ଆତ୍ମା। ଏଇଠି ଦେଖନ୍ତୁ, ଗୋଟେ ଚିତ୍ରରେ ଆପଣ ବୁଝିଯିବେ। ଏଇ ଚିତ୍ରରେ ଦେଖନ୍ତୁ, ଘୋଡା ମାନେ ଏଇ ରଥକୁ ଟାଣୁଛନ୍ତି। ଏଇ ଘୋଡା ମାନେ ହେଲେ ଆମର ସେନ୍ସ ଅର୍ଗାନ। ଗୋଟେ ହେଲା ଆଖି, କାନ, ନାକ, ପାଟି, ଆମର ଚର୍ମ। ଏମାନେ ହେଲେ ଆମର ସେନ୍ସ ଅର୍ଗାନ। ଏମାନେ ଆମକୁ ଟାଣୁଛନ୍ତି, ମାନେ ଆମକୁ ପ୍ରେରିତ କରୁଛନ୍ତି ସେ ବିଷୟ ଭୋଗ କରିବା ପାଇଁ। ମନ ଦେଖନ୍ତୁ, ସେଇ ରସି ଘୋଡାକୁ ଆଉ ସାରଥି ଯୋଉ ଧରିଛି ସେ ରସି, ଏଇ ରସି ହେଉଛି ଆମର ମନ। ମନ କଣ କରେ ହେ? ମାନେ ବୁଦ୍ଧିକୁ ମାନେ କଣ କରିବ? ପ୍ରରୋଚନା ଦେବ, ଏ ଚାଲ ଚାଲ, ସେ ଇନ୍ଦ୍ରିୟ ସେଇଟା ଦେଖିଛି, ସେଇଟା କରିବୁ, ଚାଲ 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 ବୋଲି ଠେଲିବ ମନ। ତ ଇନ୍ଦ୍ରିୟ ମାନଙ୍କଠୁ ବେଶୀ ପାୱାରଫୁଲ ହଉଛି ମନ। ସେ ବୁଦ୍ଧିକୁ ମାନେ ଇନଫ୍ଲୁଏନ୍ସ କରୁଛି। ତାପରେ ମନଠୁ ବି ବେଶୀ ପାୱାରଫୁଲ କିଏ? ସେ ହଉଛି ଇଣ୍ଟେଲିଜେନ୍ସ, ବୁଦ୍ଧି, ଯିଏ କି ଏମାନଙ୍କୁ ଚଲଉଛି। ବୁଦ୍ଧି ଯଦି ପରମିଟ ଦେବନି, ପରମିସନ ଦବନି, ତ ମନ କିଛି କରିପାରିବନି କି ସେନ୍ସେସ୍ କିଛି କରିପାରିବନି। ତ ବୁଦ୍ଧି ହେଲା ଏଇ ସେନ୍ସେସ୍ ଆଉ ମାଇଣ୍ଡ ଦିଟାରୁ ହିଁ ପାୱାରଫୁଲ। ଆଉ ଇଣ୍ଟେଲିଜେନ୍ସ ବା ବୁଦ୍ଧିଠୁ ଆହୁରି ପାୱାରଫୁଲ କିଏ? ସେ ହେଲା ସେଲ୍ଫ। ସେଲ୍ଫ ମାନେ ଆତ୍ମା। ଆମ ଆତ୍ମା ହେଉଛି ସବୁଥିରୁ, ଆମ ଶରୀରରେ ଯାହା କିଛି ଆପଣ ଦେଖୁଛନ୍ତି, ସବୁଥିରୁ ପାୱାରଫୁଲ ହେଉଛି ଆତ୍ମା। ଏଇଠି ଭଗବାନ ଆତ୍ମା କଥା ଏଇଥିପାଇଁ କହୁଛନ୍ତି ଯେ ତମେ ଯଦି ଭାବୁଛ ଯେ ତମେ ଯୋଉ ଶରୀର, ତମ ଶରୀରରେ ଯୋଉ ମନ ଅଛି, ଇନ୍ଦ୍ରିୟ ଅଛି, ଏମାନେ ମାନେ ତମକୁ ଚଳଉଛନ୍ତି ବୋଲିକି, ସେଇଟା ଭୁଲ କଥା। ହଁ, ଚଳଉଛନ୍ତି, ତମେ ତାଙ୍କ ଦ୍ଵାରା ପରିଚାଳିତ ହଉଛ। କାହିଁକି? ତମେ ମୋହ ଦ୍ଵାରା ଆଚ୍ଛାଦିତ ହେଇଯାଇଛ, ତମେ କାମନା ଦ୍ଵାରା ଆଚ୍ଛାଦିତ ହେଇଯାଇଛ, ତମେ ପ୍ରକୃତ ଜ୍ଞାନ ଜାଣି ପାରୁନାହଁ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରକୃତ ଜ୍ଞାନ ମାନେ ଜ୍ଞାନୀ, ଯିଏ ଜାଣିପାରିଛି ଯେ ଯିଏ ଆନନ୍ଦମୟ ମାନେ କମ ସେ କମ ବୁଦ୍ଧିମୟ ସ୍ତରକୁ ଆସିଯାଇଛି, ଇଣ୍ଟେଲେକ୍ଚୁଆଲ ସ୍ତରକୁ ଆସିଯାଇଛି, ସେ ଜାଣିପାରୁଛି ଯେ ଏ ଶରୀରରେ ଗୋଟେ ଆତ୍ମା ଅଛି, ଯୋଉ ଆତ୍ମା ଯଦି ଆମେ ସେ ଆତ୍ମାକୁ ଆଶ୍ରୟ ନେଲା, ସେ ଆତ୍ମା ଆମକୁ ବହୁତ ସୁନ୍ଦର ଦିଗରେ ଗତି କରେଇବ ଏବଂ ତା ଦ୍ଵାରା ଆମେ ଭଗବାନଙ୍କୁ ପାଇପାରିବା। ହରେ କୃଷ୍ଣ, କ୍ଷମା କରିବେ। ତ ଆଜିର ଯୋଉ ଏଇ ଅଧ୍ୟାୟରେ, ଏଇ ଅଧ୍ୟାୟର ଉଦ୍ଦେଶ୍ୟ ହଉଛି କର୍ମର ଇମ୍ପୋର୍ଟାନ୍ସ ବୁଝେଇବା, କର୍ମ ଯୋଗ। କର୍ମର ଇମ୍ପୋର୍ଟାନ୍ସ ବୁଝେଇବାର ଅର୍ଥ କଣ ଯେ ଯେତେବେଳେ ଭଗବାନ କହିଛନ୍ତି ଯେ ତମେ କର୍ମ କର, ଯଦି ତୁମେ ମୋ ମାର୍ଗ ମାନେ ଧର୍ମଯୁକ୍ତ ମୁଁ ବତେଇଥିବା କର୍ମ କରୁଛ, ସେଇଥିରେ କୌଣସି ବି ଲସ୍ ହବନି ତମର, ଉଲ୍ଟା ପ୍ରଫିଟ ହିଁ ହବ। ତାପରେ ଭଗବାନ କହୁଛନ୍ତି ଯେ ଯୋଉ ବ୍ୟକ୍ତି ନିଜର ଇନ୍ଦ୍ରିୟକୁ ସଂଯମ କରୁଛି, ସେ ହିଁ ଆକ୍ଚୁଆଲି ଜାଣିପାରେ ଯେ କଣ କରିବା ଉଚିତ, କଣ କରିବା ଉଚିତ ନୁହଁ। ତ ଦିଟା ମାର୍ଗ ସେ ଯେତେବେଳେ କହିଛନ୍ତି, ଅର୍ଜୁନ କନଫ୍ୟୁଜ ହେଇଛନ୍ତି। ସେ କହୁଛନ୍ତି ଗୋଟେ ମାର୍ଗ ମତେ କୁହନ୍ତୁ ଯାହା ଦ୍ଵାରା ମୁଁ ପ୍ରଫିଟେବୁଲ ବି ହେବି ଆଉ ମୁଁ କଣ କନଫ୍ୟୁଜ ବି ହେବିନି। ସେଇ ସ୍ତରରେ ଭଗବାନ ତାଙ୍କୁ ବୁଝଉଛନ୍ତି ଯେ ଏଇଭଳିଆ ଚଳେନି। ତୁ କଣ ଭାବୁଛୁ ଯେ ଜଣେ ଯାଇକି ଜଙ୍ଗଲକୁ ହିଁ ଗଲେ ହିଁ ସେ ତପସ୍ୟା କରିପାରିବ? ଏଇଭଳିଆ କିଛି ନୁହଁ। ଯଦି ଜଣେ ଜଙ୍ଗଲରେ ବି ଯାଇକି ତପସ୍ୟା କରିଛି, ନିଜ ଇନ୍ଦ୍ରିୟ ମାନଙ୍କୁ ଟାଣି ଓଟାରିକି କଣ୍ଟ୍ରୋଲ କରିଦେଇଛି, କିନ୍ତୁ ତାଙ୍କ ମନରେ ସେ ବିଷୟକୁ ଭୋଗ ମାନେ ବିଷୟ ଚିନ୍ତା କରୁଛି, ସେ ତପସ୍ୱୀ ନୁହଁ, ସେ ସ୍ଥିତପ୍ରଜ୍ଞ ନୁହଁ, ସେ ମିଥ୍ୟାଚାରୀ ଅଟେ। କିନ୍ତୁ ତୁ ଯଦି କଣ କରିବୁ, କର୍ମ କରିବୁ, ଧର୍ମଯୁକ୍ତ ଆଚରଣ କରିବୁ ଆଉ ମୁଁ ବତେଇଥିବା ମାର୍ଗରେ ନିଜକୁ ଅଗ୍ରସିତ କରିବୁ, ତା ଦ୍ଵାରା କଣ ହେବ? ତମେ ମତେ ବି ପ୍ରାପ୍ତ କରିପାରିବ, ପ୍ଲସ ତମେ ସମାଜର ଗୋଟେ କଣ ହେଇପାରିବ, ଆଦର୍ଶ ହେଇପାରିବ। ତମେ କର୍ମଯୋଗ କରିବା ଦ୍ଵାରା କଣ ହବ?
ତମେ ନିଜ କର୍ତ୍ତବ୍ୟ କଲ। କର୍ତ୍ତବ୍ୟ କୋଉ ପ୍ରକାର କର୍ତ୍ତବ୍ୟ କଲ? ଶାସ୍ତ୍ରରେ କୁହାଯାଇଥିବା କର୍ତ୍ତବ୍ୟ, ଶାସ୍ତ୍ରରେ ଯୋଉ ଜିନିଷ କରିବା ପାଇଁ କୁହାଯାଇଛି ସେଇଭଳିଆ ତମେ କର୍ତ୍ତବ୍ୟ କଲ। ଏବଂ ଆମର କର୍ତ୍ତବ୍ୟ କଣ ବୋଲି ଭଗବାନ ଏଇଠି କହିଛନ୍ତି ତୃତୀୟ ଅଧ୍ୟାୟରେ, ଯେ ଯାହା କିଛି ମାନେ ଆମକୁ ଭଗବାନ ଦଉଛନ୍ତି, ଏଇଠି ଅନ୍ନର ଉଦାହରଣ ଭଗବାନ ଦେଇଛନ୍ତି ଯେ ଯେଉଁ ଭଗବାନଙ୍କ ଦ୍ଵାରା ଯେଉଁ ଶାସ୍ତ୍ରରେ କୁହାହେଇଛି ଯେଉଁ ଯଜ୍ଞ କର୍ମ କରିବା ପାଇଁ, ଯୋଉ କର୍ତ୍ତବ୍ୟ କରିବା ପାଇଁ କୁହାଯାଇଛି, ସେଇ କର୍ତ୍ତବ୍ୟରେ ଯୋଉ ଯଜ୍ଞ ଉତ୍ପାଦ ମାନେ ସୃଷ୍ଟି ହେଉଛି, ସେ ଯଜ୍ଞରୁ ଯୋଉ ବର୍ଷା ଆସିଲା, ବର୍ଷାରୁ ଯୋଉ ଅନ୍ନ ଆସିଲା, ଅନ୍ନରୁ ଯୋଉ ଭୋଜନ ମାନେ ଆମେ ନିର୍ମାଣ କରୁଛୁ, ଭୋଜନ ତିଆରି କରୁଛୁ, ସେ ଭୋଜନକୁ ଯଦି ତମେ ମତେ ଅର୍ପଣ ନ କରିକି ଖାଉଛ, ସେଇଭଳିଆ ବ୍ୟକ୍ତି ଗୋଟେ ସ୍ୱାର୍ଥୀ ଅଟେ, ସେ ପାପକୁ ଭକ୍ଷଣ କରୁଛି। କିନ୍ତୁ ଭଗବାନ ଯାହା କିଛି ବି ଆମକୁ ଦେଇଛନ୍ତି ସେଟାକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିକି ତାପରେ ଯଦି ସେଇଟା ପ୍ରସାଦ ରୂପେ ଗ୍ରହଣ କରୁଛୁ, ସେଇଟା ହେଇଯିବ ଆମ ପାଇଁ ଗୋଟେ କଣ ବ୍ଲିସ୍ ହେଇଯିବ, ସେଇଟା ଆମ ପାଇଁ ଗୋଟେ କୃପା ହେଇଯିବ, ଆଶୀର୍ବାଦ ହେଇଯିବ ଭଗବାନଙ୍କର। ଆଉ ସେଇଭଳିଆ ବ୍ୟକ୍ତି ସବୁ ପାପରୁ ମୁକ୍ତ ହେଇଯିବ। ଭଗବାନ ଏଠି ତ କହିନାହାନ୍ତି ଜଙ୍ଗଲକୁ ଯାଇକି ବସ, ଇନ୍ଦ୍ରିୟ ସବୁ ଇଏ କଣ୍ଟ୍ରୋଲ କରିକି ବସ, ତାପରେ ଯାଇକି ତମେ ପାପରୁ ମୁକ୍ତ ହବ ଆଉ ମୋ ପାଖକୁ ଆସିପାରିବ। ଭଗବାନ କହୁଛନ୍ତି ତମେ କର୍ମ କର, କିନ୍ତୁ କର୍ମର ଫଳକୁ ମତେ ଟିକେ ସମର୍ପି ଦିଅ, ତା ଦ୍ଵାରା କଣ ହବ, ତମକୁ ପାପ ପୁଣ୍ୟ ଲାଗିବନି। ଆଉ ସେଇଥିପାଇଁ ତମେ କଣ କର, ତମ କର୍ତ୍ତବ୍ୟ କରିଚାଲ। ତାପରେ ଗୋଟେ ଜିନିଷ ଭଗବାନ କହିଦେଲେ ଯେ ତମର ଗୋଟେ ଗ୍ରେଟେଷ୍ଟ ଏନିମି ଅଛି, ସେ ହଉଛି କାମନା। ସେଟାକୁ ଯଦି ତମେ କଣ୍ଟ୍ରୋଲ କରିପାରିବ, ତାହେଲେ ତମେ ତମ ବଡିରେ ଯାହା କିଛି ବି ଅଛି, ସେନ୍ସେସ୍ ଅଛନ୍ତି, ଇନ୍ଦ୍ରିୟ ମାନେ ଅଛନ୍ତି, ମନ ଅଛି, ବୁଦ୍ଧି ଅଛି, ତମେ ଏଇ ସବୁକୁ ବି ଠିକ ଭାବରେ କଣ୍ଟ୍ରୋଲ କରିପାରିବ କେବଳ ଗୋଟେ ଜିନିଷକୁ ଦେଖିଲେ, କାମନାକୁ ଦେଖିଲେ। ତ ଯେତେବେଳେ ଶତ୍ରୁ କଥା କୁହାଯାଉଛି, ଶତ୍ରୁକୁ ଜାଣିଲେ ହିଁ ଆମେ ଶତ୍ରୁଠୁ ଦୂରରେ ରହିପାରିବା। ଆଉ ଯଦି ଆମେ ଶତ୍ରୁ ବିଷୟରେ ଜାଣିନୁ, ଶତ୍ରୁରୁ ଦୂରରେ କେମିତି ରହିବା? ଆମେ ତାକୁ ମିତ୍ର ଭାବିକି ତା ସହିତ ଆହୁରି ଘନତ୍ୱ ସମ୍ବନ୍ଧ ବନେଇବା, ଯାହା ଦ୍ଵାରା ଆମର ପତନ ହିଁ ହେବ। ତ ଆମକୁ ଭଗବାନ ବୁଝଉଛନ୍ତି ଯେ ଏଇଟା ତମର ଶତ୍ରୁ, ତ ତମେ ଏଇଠାରୁ ଟିକେ ଦୂରରେ ରୁହ, ତମେ କର୍ତ୍ତବ୍ୟ କର, କିନ୍ତୁ କର୍ତ୍ତବ୍ୟ ଯେତେବେଳେ ମୋ ପ୍ରତି ତମେ ସମର୍ପିତ କରିଦବ, ମୋ ପ୍ରତି ତ ତମେ କେବେ ଖରାପ ଜିନିଷ ସମର୍ପଣ କରିବନି। ତମେ ନିଜେ ଜାଣିଛ, ତମ ଆତ୍ମା ଜାଣିଛି, ତମ ମନ ବି ଜାଣିଛି, ତମ ବୁଦ୍ଧି ବି ଜାଣିଛି। ତ ଯେତେବେଳେ ତମେ ମୋ ପ୍ରତି କିଛି ଖରାପ ସମର୍ପଣ କରିବନି, ତମେ ଖରାପ ଜିନିଷ ଉପଭୋଗ ବି କରିବନି। ତା ଦ୍ଵାରା କଣ ହବ, ତମେ ଭଲ ମାର୍ଗରେ ପରିଚାଳିତ ହବ। ତ ଆଜିର ଏଇ ଅଧ୍ୟାୟ କର୍ମ ଯୋଗରେ ଆମେ ସମସ୍ତେ କର୍ମର ମହତ୍ଵ ବୁଝିଲା ଏବଂ କର୍ମର ମହତ୍ଵରେ ଭଗବାନ ଯଜ୍ଞ କଥା କହିଛନ୍ତି। ସେ ଯଜ୍ଞ କଳି ଯୁଗ ପାଇଁ ଯୋଉ ସର୍ବଶ୍ରେଷ୍ଠ ଯଜ୍ଞ ନାମ କୀର୍ତ୍ତନ, ନାମ ଯଜ୍ଞ, ସେଇ ନାମ ଯଜ୍ଞକୁ ଯଦି ଆମେ ସମସ୍ତେ କରିପାରିବା, ତ ଆମ ସମାଜରେ ଯୋଉ ଆମର ଯୋଉ ଲାଇଫ ସାଇକେଲ ସହିତ ଆଧ୍ୟାତ୍ମିକ ସାଇକେଲ ବି ବହୁତ ସୁନ୍ଦର ଭାବରେ ଚାଲିବ। ସେଇଥିପାଇଁ ଅଧ୍ୟାୟର ଶେଷରେ ମୁଁ ଭଗବାନଙ୍କ ଚରଣ କମଳରେ ନିଜର ଭକ୍ତିପୂତ ପ୍ରଣାମ ଜଣେଇ ତାଙ୍କର ସେଇ ନାମକୁ ମୁଁ ଉଚ୍ଚାରଣ କରିବାକୁ ଚାହିଁବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ। ଯଦି ଆପଣ ମାନଙ୍କର କିଛି ପ୍ରଶ୍ନ ଥାଏ ଆପଣ ମାନେ ପଚାରି ପାରିବେ।
ତମ ପ୍ରଶ୍ନ।
ହରେ କୃଷ୍ଣ। କାଲି ଆପଣ ମାନେ ପଚାରୁଥିଲେ କେତେ ଜଣ, କାଲି ଆମର ଡିସ୍କସନ ବି ଚାଲିଥିଲା ନା କି ନନଭେଜ ଆଉ ଗଛ ମାନଙ୍କ ବିଷୟରେ। ତ ଆଜି ଆପଣ ସମସ୍ତେ ସେର ଉତ୍ତର ପାଇ ଯାଇଥିବେ କି ଭଗବାନ ଏଇଠି କହୁଛନ୍ତି ଯେ ଅନ୍ନ କଥା କହିଛନ୍ତି। କାହିଁକି ସେ କହୁଛନ୍ତି ଯେ ଏଇଟା ହିଁ ଆମର ଲାଇଫ ସାଇକେଲ। ଅନ୍ନ ଖାଇବା ଦ୍ଵାରା ହିଁ ଆମ ଏଇ ଯୋଉ ଶରୀର ପୁଷ୍ଟ ହେଉଛି। ଆଜ୍ଞା, ହରେ କୃଷ୍ଣ। କେହି କିଛି କହୁଛନ୍ତି? ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି ଆପଣମାନେ ହ୍ୟାଣ୍ଡ ରେଜ କରନ୍ତୁ। ଆଜ୍ଞା, ହଁ, ହରେ କୃଷ୍ଣ ପ୍ରଭୁଜୀ, ନିରଞ୍ଜନ ପ୍ରଭୁଜୀ। ଆଜ୍ଞା, ପ୍ରଦୀପ ପ୍ରଭୁଜୀ, ଆପଣ କୋ ହୋଷ୍ଟ ଅଛନ୍ତି, ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ।
କୃଷ୍ଣ ମାତାଜୀ, ହରେ କୃଷ୍ଣ ମାତାଜୀ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ମାତାଜୀ। ପଚାରୁଥିଲି ଯେ ଆମର 6 ନମ୍ବର ଶ୍ଲୋକରେ ପ୍ରଭୁ ଭଗବାନ କହିଛନ୍ତି ଯେ ଯୋଉ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଦେଲେ, ଯେମିତି ମନକୁ ବି କଣ୍ଟ୍ରୋଲ କରିନେ, ଭାବନାଟା ଅଛି, ସେଇଟା ଆମେ ମିଥ୍ୟାଚାରୀ ବୋଲିକି ପରିଗଣିତ। କିନ୍ତୁ ଭାଗବତମ ପ୍ରଥମ ସ୍କନ୍ଧରେ ଏଇଟା ବି ଭଗବାନ କୁହାଯାଇଛି ଯେ ଆମେ ଯଦି କର୍ମ ଭାବନା ଆମ ମନରେ ଅଛି, ଯୋଉଟା ଭାବୁଥିବା ସେଟା ଯେତେ ପର୍ଯ୍ୟନ୍ତ ଆମେ ନ କର୍ମ ନ କରିଛେ, ତାହେଲେ ଆମ ପାପ ହବ।
ମାନେ ମନରେ ଯାହା ଭାବୁଛୁ ସେଟାକୁ ଯଦି ନ କରିବା ସେଟା ପାପ।
ନାଇଁ ମାତାଜୀ, ଯେ କଳିଯୁଗ ପାଇଁ ସେଇଟା ଗୋଟେ ଏକ୍ସକ୍ୟୁଜ କରିଛନ୍ତି ଯେ ସତ୍ୟ ଯୁଗରେ ଆମେ ଯାହା ଗୋଟେ ପାପ ଜିନିଷ ଭାବିଦବା, ସେଇଟା ହିଁ ଆମକୁ ପାପ ଲାଗିବ, କିନ୍ତୁ କଳିଯୁଗ ପାଇଁ ସେଇଟା ଆମକୁ
କର୍ମ ନ କରିବା ଯାଏ ପାପ ଆସିବନି।
ଆଜ୍ଞା।
ଆଜ୍ଞା, ହଁ, ସେଟା ତ ଠିକ କଥା ପ୍ରଭୁଜୀ, ପାପ ତ ହବନି। ଆପଣ ମନରେ ଚିନ୍ତା କରୁଥିବେ ଆଉ ନ କରିଥିବେ, ପାପ ହବ କି? କିନ୍ତୁ ହୁଏ ଆକ୍ଚୁଆଲିରେ। ଦେଖନ୍ତୁ ପ୍ରଭୁଜୀ, ଭାଗବତମରେ ଠିକ ଲେଖା ହେଇଛି କଳି ଯୁଗ ପାଇଁ। ଏଇଠି ଭଗବାନ ଥୋଡେ କହିଛନ୍ତି ଯେ ପାପ ହବ ବୋଲି। ସେ କହୁଛନ୍ତି ସେ ମିଥ୍ୟାଚାରୀ ଅଟେ। ମିଥ୍ୟାଚାରୀ ମାନେ ସେ ନିଜକୁ ନିଜେ ଠକୁଛି। ସେ ନିଜେ ବି ଜାଣିପାରୁନି, କିନ୍ତୁ ନିଜକୁ ନିଜେ ଠକୁଛି। ଆମେ କହୁନା, ତୁ ନିଜେ ଜାଣିପାରୁନୁ ତୁ କଣ କରୁଛୁ, ତୁ ନିଜକୁ ନିଜେ ଠକୁଛୁ। ମାନେ କଣ? ସେ ଭାବୁଛି ଯେ ମୁଁ ସେନ୍ସେସ୍ କଣ୍ଟ୍ରୋଲ କରିଦେଇଛି, ମୁଁ ଏଇ ମାର୍ଗରେ ଯାଇକି ଭଗବାନଙ୍କୁ ପାଇଯିବି କିମ୍ବା ଆଧ୍ୟାତ୍ମିକ ଚେତନା ଯୁକ୍ତ ହେଇଯିବି, କିନ୍ତୁ ସେ ଜାଣିପାରୁନି ଯେ ତା ମନରେ ସେଇ ଜିନିଷକୁ ସେ ନିରନ୍ତର ଚିନ୍ତା କରୁଛି ସେ ବିଷୟକୁ, ତ ସେ ମିଥ୍ୟାଚାରୀ ହେଇଯାଉଛି। ବୁଝୁଛନ୍ତି ନା? ତାକୁ ପାପ ଲାଗିବ କି ନ ଲାଗିବ, ପୁଣ୍ୟ ହବ, ଏକଥା ଭଗବାନ ଏଠି କହିନାହାନ୍ତି। ଭାଗବତମରେ ଯାହା କୁହା ହେଇଛି ସେଟା ଏକ୍ଜାକ୍ଟ କଥା, ଠିକ କଥା କୁହାହେଇଛି। ମାନେ କଳି ଯୁଗ ପାଇଁ। ଆକ୍ଚୁଆଲି ସତ୍ୟ ଯୁଗରେ କଣ ଥିଲା ଯେ ତିନି ପ୍ରକାରର ଆମେ କହିପାରିବା, ଗୋଟେ କାୟିକ, ବାଚିକ ଆଉ ମାନସିକ ଥିଲା। ମାନେ କାୟିକ ମାନେ ଆମେ ଶରୀର ଦ୍ଵାରା ଯାହା କିଛି କରୁଥିଲେ, ଆଉ ବାଚିକ ମାନେ କଥାରେ ଯାହା କହୁଥିଲେ, ଆଉ ମାନସିକ ମାନେ ମନରେ ଯାହା ଚିନ୍ତା କରୁଥିଲେ। ତ ତିନି ପ୍ରକାରରେ ଯାହା ହଉଥିଲା ସେଟା ହିଁ ସେମାନଙ୍କର ଇମ୍ପାକ୍ଟଫୁଲ ହଉଥିଲା। ଧରନ୍ତୁ ଜଣେ ମନରେ ଭାବିଦବ କିଛି ଗୋଟେ ହିଂସା କଥା, ତ ସେଟା ବି ଗୋଟେ ପାପ ଲାଗିଯାଉଥିଲା। କିନ୍ତୁ କଳି ଯୁଗ ପାଇଁ ସେଟା ଟିକେ କଣ, ଭଗବାନ ଆମକୁ ଗୋଟେ ପ୍ରକାର ଡିସକାଉଣ୍ଟ ଦେଇଛନ୍ତି। ତ ଆମ ସମସ୍ତଙ୍କ ମନରେ କିଛି ନା କିଛି ଚାଲିଥାଏ। ଏବେ ବି କୁହାଯାଏ, ଏବେ ବି ଭାରତୀୟ ପରମ୍ପରାରେ କୁହାଯାଇଛି ଯେ ଅହିଂସା କିମ୍ବା ଯେକୌଣସି ଖରାପ ଜିନିଷ, ସେଟା ତମେ ନା ମନରେ ବିଚାର କର, ନା ମୁହଁରେ କୁହ, ନା କର୍ମରେ କର। କାହିଁକି କୁହାଯାଉଛି? ଯଦି ଆମେ ମନରେ ବିଚାର କରିବା, ବୋଧ ହୁଏ ଆମେ ଏବେ କରୁନାହୁଁ ସେଇଟା ମୁହଁରେ କିମ୍ବା କର୍ମରେ, କିନ୍ତୁ ସମୟ ଆସିବ ସେଇଟା ବାଧ୍ୟ ବାହାରିବ। ଆପଣ କେତେ ଦିନ ସେଇଟାକୁ ଚାପିକି ରଖିପାରିବେ? ଆପଣ ନିଜେ କୁହନ୍ତୁ, କେବେ ତ ହେଇଥିବ ଆପଣଙ୍କ ସହିତ, ଆପଣ ରାଗରେ ଥିବେ, ବହୁତ ଦିନରୁ ରାଗରେ ଥିବେ, ରାଗରେ ଥିବେ, କୋଉ ଦିନ ଏମିତି ଆସିଥିବ ଯେ ଆପଣଙ୍କ ପାଟିରୁ ବାହାରି ଯାଇଥିବ ସେ ରାଗ। ଏମିତି ହୁଏ ତ।
ନିଶ୍ଚିତ ମାତାଜୀ, ଯେଭଳିଆ ଚିନ୍ତନ ସେଇଭଳିଆ କର୍ମ ନିଶ୍ଚିତ ହବ।
କର୍ମ ହେଇଯାଏ, ତ ସେଇଟା ତ ପାପ କରେଇବ ନା। ଚିନ୍ତନ ମେ ବି ଯେତେ ଦିନ ପର୍ଯ୍ୟନ୍ତ ଭିତରେ ଅଛି ସେଟା ଅଛି, ଠିକ ଅଛି, କିନ୍ତୁ ସେଟା ପ୍ରୋଭୋକ କରେଇବ ଆପଣଙ୍କୁ ଖରାପ କର୍ମ କରିବା ପାଇଁ। ସେ ଖରାପ ଚିନ୍ତନଟା ଆପଣଙ୍କୁ ନିଶ୍ଚୟ, ମାନେ ଗୋଟେ ଖରାପ ଚିନ୍ତନଟା ଗୋଟେ ଖରାପ କର୍ମକୁ ଜନ୍ମ ଦିଏ। ତ ସେଇଥିପାଇଁ ଟ୍ରାଏ କରିବା ଉଚିତ ଯେ ସେ ଖରାପ ଚିନ୍ତନ ହିଁ ନ ଆସୁ। ଆଉ ସେଇଟା ତପସ୍ୟା ଦ୍ଵାରା ଆଜିକାଲି ବହୁତ ମୁସ୍କିଲ। ସେଇଥିପାଇଁ ନାମ ଜପ କରୁଛୁ, ଯାହା ଦ୍ଵାରା କି ଭଗବାନଙ୍କର ନାଁ ଆସିଗଲେ କଣ ହଉଛି, ଆପେ ଆପେ ଭଲ ଜିନିଷ ଆସିଲେ ଖରାପ ଜିନିଷ ସେଇଠୁ ଟିକେ ସାଇଡ ହେଇଯାଉ। ଗୋଟେ କୁହାଯାଏ ନା କି ଖାଲି ଗିଲାସ ଅଛି, ଖାଲି ଗିଲାସରେ ଯଦି ପାଣି ଭରିଦେବା ତ ବାୟୁ ଆପେ ଆପେ ବାହାରିଯିବ। ଯଦି ଆମକୁ କହିବାର ଅଛି କି ଗିଲାସ ମାନେ ଗ୍ଲାସ ରୁ ତମେ ପାଣି, ସରି, ବାୟୁ କାଢ, ତ କେମିତି କାଢିବେ ଆପଣ? ବାୟୁ ତ କାଢି ହେଇପାରିବନି, କିନ୍ତୁ ପାଣି ଭରି ଦେଇପାରିବା ଆମେ। ଠିକ ସେଇଭଳି ଆମ ମନରେ ଯଦି ଆମେ ଖରାପ ଚିନ୍ତା ଆଣିବାକୁ ଚାହୁଁନାହୁଁ, ତାହେଲେ ଭଲ ଜିନିଷ ଭରିଦବା। ଭଲ ଜିନିଷ ଭରିଦେଲେ ଖରାପ ଜିନିଷ ଆପେ ଆପେ ବାହାରିବ। ହରେ କୃଷ୍ଣ।
ଆଜ୍ଞା ମାତାଜୀ, ବହୁତ ବହୁତ
ହରେ କୃଷ୍ଣ, ହରିବୋଲ। ଆଉ କେହି କିଛି ପଚାରିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ସତ୍ୟଭାମା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ହଁ ଆଜ୍ଞା, ଯେତେବେଳେ ମାନେ ଭଗବାନଙ୍କ ନାଁ ନଉଛୁ ଆମେ, ମାଇଣ୍ଡରେ ବହୁତ ନେଗେଟିଭ ଥଟ୍ ଆସୁଛି, ମାନେ କିଛି ନେଗେଟିଭ ବହୁତ କିଛି ଆସୁଛି, ତ କେମିତି କଣ୍ଟ୍ରୋଲ କରିବା ଯେମିତି ସେ ସବୁ?
ଅର୍ଜୁନ କହିଛନ୍ତି ମାତାଜୀ, ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢମ। ମାନେ ଏ ମନକୁ କଣ୍ଟ୍ରୋଲ କରି ହବ ନାହିଁ, ବହୁତ କଷ୍ଟ ହେଲା। ତ ଆପଣ ଟ୍ରାଏ କରନ୍ତୁନି ମନକୁ କଣ୍ଟ୍ରୋଲ କରିବା ପାଇଁ।
ଆପଣ ବସ୍ ସେତିକି ଟ୍ରାଏ କରନ୍ତୁ ଯେ ଆପଣ ସେ ଯୋଉ ମାନେ ଯୋଉ ନାମ ଧରୁଛନ୍ତି ସେ ନାଁକୁ ଶୁଣିବା ପାଇଁ। ଫାଷ୍ଟ ଏଇଟା ହୁଏ ପ୍ରାଥମିକ ସ୍ତରରେ ଆପଣ ଯୋଉ କଥା କହୁଛନ୍ତି, ଇଭିନ୍ ଆପଣ ଯୋଉ ଜିନିଷ କେବେ ଭାବିବେ ସେଇଟା ଚିନ୍ତନ ବି ଆସେ। ହେଲା। ତ ସେଇଟାକୁ ଡରିବେନି ଆଉ ଡରିକି ଛାଡିଦେବେନି ଯେ ମୁଁ ନାଁ ଜପ କରିବା ଦ୍ଵାରା ଆହୁରି ଖରାପ ଚିନ୍ତା ଆସୁଛି ନା। ସେଇଟା ଆକ୍ଚୁଆଲି ସଫା ହଉଛି। ଆପଣ ଗୋଟେ ଭାବନ୍ତୁ, ଗୋଟେ ଏକ୍ସାମ୍ପଲ ଦେଉଛି ମୁଁ ଯେ ଘର ମାନେ ବହୁତ ଦିନରୁ ଗୋଟେ ରୁମ ବନ୍ଦ ହେଇକି ଥିବ, ହେଲା, ସେଠି ବହୁତ ଧୂଳି ଥିବ। ଆପଣ ଝାଡୁ ଧରିକି ଯେତେବେଳେ ପ୍ରଥମେ ଝାଡୁ ଗୋଟେ ମାରିବେ, ସେତେବେଳେ ଧୂଳି ଉଡିବ କି ନାଇଁ? ଉଡିବ ନା। ତ ଆପଣ କଣ ସଫା କରିବା ଛାଡିଦେବେ କି? ନାଇଁ।
ନା।
ସେଇଟା ଏକ୍ଜାକ୍ଟ ଜିନିଷ ଏଇଟା ହଉଛି, ଯେତେବେଳେ ଆପଣ ବହୁତ ଦିନରେ ଆମର ସଂସ୍କାର, ଆପଣ ବହୁତ ଜନ୍ମ ନେଇଛନ୍ତି, ସେ ଜନ୍ମ ଜନ୍ମ ଧରି ଯେତେ ଖରାପ ଜିନିଷ ସବୁ ଆମ ସଂସ୍କାର ସବୁ ରଖିଛୁ ଆମେ, ତ ସେ ଯେତେ ଖରାପ ଜିନିଷ ଯେତେବେଳେ ନା ଯେତେବେଳେ ପଡୁଛି, ନାଟା ହେଲା ସେ ଝାଡୁ ଧରନ୍ତୁ ସେଇଟା, ତ ଯେତେବେଳେ ପଡୁଛି ସେ ସବୁ ଉଡିବ, ସେତେବେଳେ ବାହାରିବ ସେ ସବୁ ଚିନ୍ତନ, ହେଲା। ଆପଣ ଡରନ୍ତୁନି, ତାକୁ ବାହାରିବାକୁ ଦିଅନ୍ତୁ। ସେ ଟାଇମରେ ଆମେ କଣ କରିପାରିବା ଯେ ସେ ନାଁକୁ ଶୁଣିବା। ଆପଣ ଧରନ୍ତୁ ଆପଣ ନାଁ ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ, ଗୋଟେ ଗୋଟେ ୱାର୍ଡ ପୁରା କ୍ଲିୟରଲି ଶୁଣନ୍ତୁ, ଧୀରେ ଧୀରେ ଜପ କରନ୍ତୁ। ଫାଷ୍ଟ ଫାଷ୍ଟ ମୁଁ ସମସ୍ତଙ୍କୁ କୁହେ ହରବର ହୁଅନ୍ତୁନି। ଗୋଟେ ମାଳା ଯଦି କରିବା ପାଇଁ ଟାର୍ଗେଟ କରୁଛନ୍ତି, ସେ ଗୋଟେ ମାଳାକୁ 10 ମିନିଟ ନିଅନ୍ତୁ ଆଉ ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ କରିକି ଶୁଣି ଶୁଣି କରନ୍ତୁ, ହେଲା। ହରେ କୃଷ୍ଣ ହରେ କୃଷ୍ଣ କରିକିରି କଲେ, ଧରନ୍ତୁ ମଝିରେ ଆସିଯିବ ଚିନ୍ତା ଆସିବ, ମାନେ ଚିନ୍ତନ ଆସିଯିବ, ହେଲା। ଠିକ ଯେତେବେଳେ ଆସିଗଲା ଆପଣ ଜାଣିପାରିବେ ମୋର ଆସିଲା ନେଗେଟିଭ ଥଟ୍ ବୋଲି, ସେତେବେଳେ ଠିକ ନେଇ ପୁଣି ଥରେ ଟିକେ ମାନେ କଣ ନିଜକୁ ଟିକେ ସତର୍କ କରିଦେବେ ଆଉ ପୁଣି ଥରେ ଟିକେ ଝଞ୍ଜାଡି ଦେବେ ନିଜକୁ, ବୁଝିପାରୁଛନ୍ତି ନା? ଝଞ୍ଜାଡି ମାନେ ନିଜେ ହଲିବାର ନାହିଁ, କିଛି ନାହିଁ, କିନ୍ତୁ ଗୋଟେ ମାନସିକ ସ୍ତରରେ, ହେଲା। ଆଉ ତାର ଗୋଟେ ବେଷ୍ଟ ଟ୍ରିକ୍ ହଉଛି କଣ, ଯେତେବେଳେ ଆପଣ ହରେ କୃଷ୍ଣ ନାଁ ଜପ କରୁଛନ୍ତି ଏଇଭଳିଆ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ ଗୋଟେ ସରିଲା, ତାପରେ ଟିକେ ଆପଣ ରଡିକି କହିବେ, ଯାହା ଦ୍ଵାରା ମନଟା ଟିକେ କନସେନ୍ଟ୍ରେଟ ହେଇଯିବ। ପୁଣି ଥରେ ହରେ କହିଦେବେ ତ ସେ କଣ ସେ ହରେକୁ ପୁଣି ଫେରିକି ଆସିବ। ଯଦି କୋଉଠି ପଳେଇ ଯାଇଥିବ ମନଟା, କୋଉଠିକି ଟିକେ ଚାଲି ବୁଲିକି ପଳେଇ ଯାଇଥିବ, ସେ ପୁଣି ଫେରି ଆସିବ ସେଇଠିକି। ତ ଚେଷ୍ଟା କରନ୍ତୁନି ମନକୁ କଣ୍ଟ୍ରୋଲ କରିବା ପାଇଁ, ଚେଷ୍ଟା କରନ୍ତୁ ନା ଶୁଣିବା ପାଇଁ, ଯୋଉ ନା ଉଚ୍ଚାରଣ କରୁଛନ୍ତି। ହରେ କୃଷ୍ଣ।
ଆଉ ଗୋଟେ କ୍ୱେଶ୍ଚନ ଥିଲା, ଆମେ କାର୍ଯ୍ୟ କଲା ବେଳେ ନା ମନ ଭିତରେ ନେଇପାରିବା କି ନାହିଁ, ଯେମିତି କି କିଛି କାର୍ଯ୍ୟ?
ହଁ ନିଶ୍ଚୟ, କିନ୍ତୁ ସେଇଟାକୁ ଆପଣ ଏଇଟା ଭାବନ୍ତୁନି ଯେ ମୁଁ ମାନେ ଆପଣ ଯେକୌଣସି ସମୟରେ ନା ଧରି ପାରିବେ, କିନ୍ତୁ ଆପଣ ଭାବନ୍ତୁନି ଯେ ସେଇଠି ଗଣୁଥିବେ, ମନ ଭିତରେ ଗଣୁଥିବେ 1 2 କରିକି ଆଉ ଏଇଟା ଗୋଟେ ମାଳା ହେଇଗଲା ବୋଲି।
ନାଇଁ ନାଇଁ, ଗଣେନି, ନା ନା, ଗଣା ହୁଏନି, କାଉଣ୍ଟିଂ ରୁହେନି, ଅନକାଉଣ୍ଟ ମାନେ ପୁରା ରୁହେ ନା ଟା ଏମିତି କଣ୍ଟିନ୍ୟୁ କିଛି ଗୋଟେ କରୁଛି।
ନାଇଁ। ହଁ, ନିଶ୍ଚୟ। ନିଶ୍ଚୟ ଆପଣ ସବୁବେଳେ ନା ଧରନ୍ତୁ, କିଛି ଅସୁବିଧା ନାହିଁ। ସେଟା ତ ଭଲ, ଭଗବାନଙ୍କୁ ନିଜ ମନ ଭିତରେ ସବୁବେଳେ ମାନେ ନା ଧରିବା, ସେଟା ଆଉ କଣ ହେଇପାରେ, ସେଥିରୁ ଭଲ କଥା ଆଉ କିଛି ନାହିଁ। ସେଟା ବହୁତ ସୁନ୍ଦର କଥା।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ହରି ବୋଲ, ହରେ କୃଷ୍ଣ। ତାହେଲେ ଆଜି ସମୟ ହେଇଯାଇଛି ଆମର, ଆଉ ଗୋଟେ କ୍ଲାସ ର ବି ସମୟ ହେଇଯାଏ ଆକ୍ଚୁଆଲି, ସେଥିପାଇଁ ଆଜି ଆମେ ଏଇଠି ରଖିବା। ପ୍ରଭୁଜୀ, ନିରଞ୍ଜନ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ। ଆପଣଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ଆପଣଙ୍କୁ ଗୋଟେ କୁଇଜ ଲିଙ୍କ ଯାଇଥିବ ଆଉ ୱିଥ୍ କୁଇଜ ଭିଡିଓ ବି ଯାଇଥିବ। ଆପଣମାନେ ସମସ୍ତେ କୁଇଜ କରିନିଅନ୍ତୁ ଏବଂ ସାର୍ଟିଫିକେଟ ଆପଣ 18ଟି ଅଧ୍ୟାୟ ପରେ ଆପଣ ସାର୍ଟିଫିକେଟ ଡାଉନଲୋଡ କରିପାରିବେ। ଆଉ ଏଥିରେ 80% ମାର୍କ ରଖିଲେ ହିଁ ଆପଣ ସେଇ ଯୋଉ ଚାପ୍ଟରର ଆପଣ କୁଇଜ ଦେବେ, ସେଇ ଚାପ୍ଟରରେ ଆପଣ ପାସ୍ କରିପାରିବେ। ଆଉ ଏଇଟା ବାରମ୍ବାର ବି ଦେଇପାରିବେ, ଚାରିଥର ପରେ ଏମିତି ଦେଇପାରିବେ। ତ ତେଣୁକରି ଏଇଟା ବହୁତ ଇଜି କୋଶ୍ଚିନ୍ ଅଛି। ଆପଣମାନେ ପ୍ରତ୍ୟେକ ଅଧ୍ୟାୟର, ଆଜି ତ ତୃତୀୟ ଅଧ୍ୟାୟ ହେଲା, ତ ପ୍ରତ୍ୟେକ ଅଧ୍ୟାୟର ଆପଣ କୁଇଜ କମ୍ପ୍ଲିଟ କରିକି 18ଟି ଅଧ୍ୟାୟ ପରେ ଆପଣ ଫ୍ରି ଅଫ କଷ୍ଟ ସେଇ ୱେବସାଇଟରୁ ହିଁ ଆପଣ ଡାଉନଲୋଡ କରିପାରିବେ ଆପଣଙ୍କ ସାର୍ଟିଫିକେଟ। ହରେ କୃଷ୍ଣ। ଆଉ କାହାର ଯଦି କିଛି ପ୍ରୋବ୍ଲେମ ଅଛି, ପ୍ରଦୀପ ପ୍ରଭୁଜୀ ଅଛନ୍ତି ଆଡମିନରେ, ହ୍ୱାଟ୍ସଆପ ମାଧ୍ୟମରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ହରେ କୃଷ୍ଣ ସବୁ।
ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ। ତ ସମସ୍ତେ କୁଇଜ ଆଟେଣ୍ଡ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଯୋଉ ପାଠ ଆମେ ପଢୁଛୁ, ଯଦି ଇଭାଲୁଏସନ ମାନେ ମଝିରେ ମଝିରେ ନ ହୁଏ, ତ ଆମେ ବି କିଛି ଭୁଲି ଯାଇଥାଇପାରୁ। ତ ନିଜେ ନିଜକୁ ବି ଗୋଟେ ସାଟିସ୍ଫାକ୍ସନ ଆସିବ। ଆପଣ କୁଇଜ ଦିଅନ୍ତୁ। ତାହେଲେ ଆଜିର ଏଇ କାର୍ଯ୍ୟକ୍ରମ ଏଇଠି ରଖିବା ଆମେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
अनंत कोटि वैष्णव वृंद की जय। श्रील प्रभुपाद की जय।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ,
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ।
ଟିକେ ଆସିନି।
ହରେ କୃଷ୍ଣ।